ଦର୍ଶନେ ଯାର ପୟର ସ୍ୱର୍ଗ ନର୍କ ହୁଏ ସ୍ଥିର।
ଦର୍ଶନେ ଯାର ପୟର ସ୍ୱତ ନତ ହୁଏ ଶିର।
ଦର୍ଶନେ ଯାର ପୟର ସ୍ୱର୍ଗ ନର୍କ ହୁଏ ସ୍ଥିର।
ସର୍ବବ୍ୟାପୀ ପ୍ରତିଭା ଯାହାର,
ସର୍ବବ୍ୟାପୀ ପ୍ରତିଭା ଯାହାର,
ସେ ଯେ ତ୍ରିଜଗତ ଗୁରୁ।
ସେ ଯେ ତ୍ରିଜଗତ ଗୁରୁ।
ଭକ୍ତ ବାଞ୍ଛା କଳ୍ପତରୁ, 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 ସେ ଯେ ତ୍ରିଜଗତ ଗୁରୁ।
ଭକ୍ତ ବାଞ୍ଛା କଳ୍ପତରୁ ଆଜି ଶ୍ରାଦ୍ଧ।
ତମ ତନ୍ଦ୍ରା ପରିହର,
ତମ ତନ୍ଦ୍ରା ପରିହର।
ଶୁଦ୍ଧ ସତ୍ୱ ଭାବ ତୋର, ତମ ତନ୍ଦ୍ରା ପରିହର।
ସତ୍ୱ ଭାବ ଧର, ତମ ତନ୍ଦ୍ରା ପରିହର।
ଶୁଦ୍ଧ ସତ୍ୱ ଭାବ ଧର, ତମ ତନ୍ଦ୍ରା ପରିହର।
ଶୁଦ୍ଧ ସତ୍ୱ ଭାବ ଧର, ତମ ତନ୍ଦ୍ରା ପରିହର।
ଠାକୁର ଆରତୀ ବେଳେ, ଆପ୍ରାଣ ଆହ୍ୱାନ କର।
ଠାକୁର ଆରତୀ ବେଳେ,
ଠାକୁର ଆରତୀ ବେଳେ,
ଆପ୍ରାଣ ଆହ୍ୱାନ କର। ଠାକୁର ଆରତୀ ବେଳେ,
ଡାକରେ ଡାକରେ,
ଡାକରେ ଡାକରେ,
ଡାକରେ ଡାକରେ,
ଡାକରେ ଡାକରେ,
ଏକ କଣ୍ଠେ ଏକ ତାନେ, ଡାକରେ ଡାକରେ,
ଏକ କଣ୍ଠେ ଏକ ତାନେ, ଡାକରେ ଡାକରେ।
ସମଶକ୍ତି ଯୁପେ ତାନେ, ଡାକରେ ଡାକରେ,
ଡାକରେ ଡାକରେ,
ସମଶକ୍ତି ଜୁତ ତାନେ, ଡାକରେ ଡାକରେ,
ଶକ୍ତି ମତ ତାନେ, ଡାକରେ ଡାକରେ।
ଦେଖା ଦେବେ ସେ ଶରୀରେ, ଡାକରେ ଡାକରେ,
ଦେଖା ଦେବେ ସେ ଶରୀରେ, ଡାକରେ ଡାକରେ,
ଦେଖା ଦେବେ ସଶରୀରେ, ଡାକରେ। ପ୍ରଣମାମି ଗୁରୁ ଶିବ।
ଆମ ଦେଶ ପ୍ରେମର ଦେଶ। ପ୍ରେମ ସାଧନାରେ ଆମ ଜାତି ଯେତେ ସହଜରେ ସିଦ୍ଧିଲାଭ କରିପାରିବ, ଅନ୍ୟ ସାଧନାରେ ସେତେ ସହଜରେ ତାହା ପାରିବ ନାହିଁ। ତେଣୁ ଠାକୁର କହିଛନ୍ତି, ଭଲ ପାଅ ଟିକିଏ ମୋତେ, ଅଖିଳ ସାଧନ ସିଦ୍ଧି ଲଭ କିଞ୍ଚିତେ। ଏ ଦେଶରେ ମନୁଷ୍ୟ ମାତ୍ରେ ପ୍ରେମର ଉପାଦାନରେ ଗଠିତ ଭାରତରେ। ଏ ଦେଶର ମାଟିରେ ପ୍ରେମ, ଜଳରେ ପ୍ରେମ, ଜଳ ଦେବତା, ମାଟି ଦେବତା, ପୃଥିବୀ ଦେବ, ଧରଣୀ ଦେବତା ମାତା, ଆକାଶରେ, ବାୟୁରେ, ସବୁଠାରେ ପ୍ରେମ ପୂରି ରହିଛି। ପ୍ରେମ ହିଁ ଦେଶର ସାଧନା, ଆଉ କିଛି ନାହିଁ। ପ୍ରେମ ହିଁ ଦେଶର ସାଧନା, ପ୍ରେମ ହିଁ ସାଧ୍ୟ। ପ୍ରେମ ହେଉଛି ସାଧନା ଏବଂ ପ୍ରେମ ହେଉଛି ସାଧ୍ୟ। ସାଧ୍ୟ ଏବଂ ସାଧନା ଏକ। ତେଣୁ ଯାହାଙ୍କୁ ଆମେ ଭଲ ପାଉଛେ, ସେଇ ପୁଣି ଆମର ଆରାଧ୍ୟ ଦେବତା। ସେଇ ଜଣେ ନିଜକୁ ନିଜେ ପ୍ରେମ କରୁଛନ୍ତି। ତେଣୁ ଭାରତର ଅପରାପର ସ୍ଥାନରେ ଜ୍ଞାନର ଅବତାର କର୍ମର ଅବତାର ଆବିର୍ଭୂତ ହୋଇଥିଲେ ସତ, ମାତ୍ର ପ୍ରେମର ଠାକୁର ଶ୍ରୀ ଗୌରାଙ୍ଗ ଦେବ ଏଇ ଦେଶରେ ହିଁ ଜନ୍ମିଥିଲେ। କର୍ମ, ଜ୍ଞାନ, ଭକ୍ତିର ସମନ୍ୱୟ ପନ୍ଥାରେ ଚାଲିଲେ ଏହି ପ୍ରେମ ଲାଭ ହୋଇଥାଏ। ଜ୍ଞାନର ଚରମ ଉତ୍କର୍ଷ ହିଁ ପ୍ରେମ। ମୋର ନିର୍ଦ୍ଦିଷ୍ଟ ପନ୍ଥା ମଧ୍ୟ ତାହା। ଏଇ ତିନି ପନ୍ଥାର ସମାହାର କର୍ମ, ଜ୍ଞାନ, ଭକ୍ତି। ଫଳାକାଂକ୍ଷା ବିହୀନ ହୋଇ ଶ୍ରୀ ଗୁରୁଦେବଙ୍କର ଉଦ୍ଦେଶ୍ୟରେ କର୍ମ କରିଯିବା ହେଉଛି ଏଠାର ସାଧନା, ନିଷ୍କାମ କର୍ମ। ଫଳାକାଂକ୍ଷା ରହିଲେ ହିଁ ବନ୍ଧନ। ଫଳର ଆକାଂକ୍ଷା ଶୂନ୍ୟ ହୋଇ କର୍ମ କଲେ ଜୀବ ମୁକ୍ତ ହୋଇଯାଏ। ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଶ୍ରୀମଦ୍ ଭଗବତ ଗୀତା। ଏହା ହିଁ ମୋର ଉପଦେଶ।
ବାନ୍ଧି ରଖିଛ ତୁମେ ନିରତ ମୋରେ।
ଆକୁଳ ହୃଦୟ ଖୋଜଇ ଜାଗି ଦିବାନିଶିରେ।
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 ରବି ଶଶି ତାରା ଆକାଶେ ତବ ପ୍ରେମ ବିକଶେ।
ରବି ଶଶି ତାରା ଆକାଶେ ତବ ପ୍ରେମ ବିକଶେ।
ତବ ପ୍ରେମ ପାଇ କାନନେ ନାନା କୁସୁମ ହସେ।
ତବ ପ୍ରେମ ପାଇ କାନନେ ନାନା କୁସୁମ ହସେ।
ଫୁଲ ବାସ ଲୁଟି ମଳୟ ତବ ପ୍ରେମ ଭିତରେ।
ଫୁଲ ବାସ ଫୁଟି ମଳୟ ତବ ପ୍ରେମ ଭିତରେ।
ଫୁଲ ବାସ ଲୁଟି ମଳୟ ତବ ପ୍ରେମ ଭିତରେ।
ଫୁଲ ବାସ ଲୁଟି ମଳୟ ତବ ପ୍ରେମ ଭିତରେ।
ତୁମ ପ୍ରେମ ଗୀତି ଶୁଣାଏ ପିକ କୁହୁକ ସ୍ୱରେ।
ତୁମ ପ୍ରେମ ଗୀତି ଶୁଣାଏ ପିକ କୁହୁକ ସ୍ୱରେ।
ଜଳେ ସ୍ଥଳେ ବନେ ପର୍ବତେ ତବ ପ୍ରେମର ଛାଇ।
ଜଳେ ତଳେ ବନେ ପର୍ବତେ ତବ ପ୍ରେମର ଛାଇ।
ଜଳେ ସ୍ଥଳେ ବନେ ପର୍ବତେ ତବ ପ୍ରେମର ଛାଇ।
ଜଳେ ସ୍ଥଳେ ବନେ ପର୍ବତେ ତବ ପ୍ରେମର ଛାଇ।
କହ ଦେଖି ପ୍ରେମମୟ ହେ କାହିଁ ସେ ପ୍ରେମ କାହିଁ।
କହ ଦେଖି ପ୍ରେମମୟ ହେ କାହିଁ ସେ ପ୍ରେମ କାହିଁ।
କହ ଦେଖି ପ୍ରେମମୟ ହେ କାହିଁ ସେ ପ୍ରେମ କାହିଁ।
କହ ଦେଖି ପ୍ରେମମୟ ହେ, କାହିଁ ସେ ପ୍ରେମ କାହିଁ?
କାନ ଶୁଣେ ଆଖି ନ ଦେଖେ ପ୍ରେମ ଛବି ତୁମର।
କାନ ଶୁଣେ ଆଖି ନ ଦେଖେ ପ୍ରେମ ଛବି ତୁମର।
ପ୍ରଭୁ କାନ ଶୁଣେ ଆଖି ନ ଦେଖେ ପ୍ରେମ ଛବି ତୁମର।
କାନ ଶୁଣେ ଆଖି ନ ଦେଖେ ପ୍ରେମ ଛବି ତୁମର।
ଖୋଜି ହୁଏ ତୁମ ପ୍ରେମକୁ ନୀତି ହୃଦୟ ମୋର।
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 କି କଲେ କି ଦେଲେ କେଶନେ ତୁମ ପ୍ରେମ ପାଇବି।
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 ତୁମ ପ୍ରେମ ପାଇ ସଦା ମୁଁ ଏ ସଂସାର ତେଜିବି।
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 ତେବେ ଅବା ପ୍ରେମମୟ ହେ ତୁମ ଚରଣ ତଳେ।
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 ଦାସ ପଣେ ସେବା କରିବି ନୀତି ମାନସ ଭାଳେ।
ଦାସ ପଣେ ସେବା କରିବି ନୀତି ମାନସ ଭାଳେ।
ମୁଁ ଦାସ ପଣେ ସେବା କରିବି ନୀତି ମାନସ ଭାଳେ। ଦାସ ପଣେ ସେବା
କରିବି ନୀତି ମାନସ ଭାଳେ।
ପ୍ରେମ ପ୍ରେମମୟ ହେ ତୁମ ଚରଣ ତଳେ। ତେବେ
ଅବା ପ୍ରେମମୟ ହେ ତୁମ ଚରଣ ତଳେ।
ଦାସ ପଣେ ସେବା କରିବି ନୀତି ମାନସ ଭାଳେ।
ଦାସ ପଣେ ସେବା କରିବି ନୀତି ମାନସ ଭାଳେ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ
ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ସହସ୍ରାଂଶନ ଦୁର୍ଲଭಂ। ସପ୍ତସାଗର ଓ ସାର୍ଦ୍ଧ 3 କୋଟି ତୀର୍ଥରେ ସ୍ନାନ କଲେ ତାହା ଫଳରେ ପାପକ୍ଷୟ ହୋଇଥାଏ। ମାତ୍ର ଶ୍ରୀଗୁରୁଦେବଙ୍କର ପାଦପଦ୍ମରୁ ଗଳିତ ବିନ୍ଦୁଏ ମାତ୍ର ଜଳ, ଅର୍ଥାତ୍ ଏକ ବିନ୍ଦୁ ଚରଣୋଦକ ପାନ କଲେ ଜୀବ ଜନ୍ମ ମରଣ ଆବର୍ତ୍ତମୟ ସଂସାର ସାଗରରୁ ମୁକ୍ତ ହୋଇ ସଚିଦାନନ୍ଦ ଘନ ପରମାତ୍ମାଙ୍କର ପଦରେ ଲୟ ପ୍ରାପ୍ତ ହୁଏ। ତେଣୁ ଶ୍ରୀଗୁରୁଦେବଙ୍କର ବିନ୍ଦୁଏ ମାତ୍ର ପାଦୋଦକ ଯେପରି ଦୁର୍ଲଭ, ସପ୍ତସାଗର ପର୍ଯ୍ୟନ୍ତ ତୀର୍ଥ ସ୍ନାନର ଫଳ ତାହା ସହିତ ସହସ୍ରାଂଶରେ ମଧ୍ୟ ତୁଳନୀୟ ନୁହେଁ। ଜୟଗୁରୁ। ମଞ୍ଚ ପରିଚାଳକ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସଭାମଣ୍ଡପରେ ଉପସ୍ଥିତ ମାତୃମଣ୍ଡଳୀ, ଶିଶୁମଣ୍ଡଳୀ ଏବଂ ଅନ୍ୟାନ୍ୟ ସତୀର୍ଥ ଭାତୃମଣ୍ଡଳୀ, ଆମର ଏହି ଅନୁଷ୍ଠାନ ନୀଳାଚଳ ସାରସ୍ୱତ ସଂଘ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଦ୍ୱାରା 1934 ମସିହାରେ ଝୁଲଣ ପୂର୍ଣ୍ଣିମା ତିଥିରେ ପ୍ରତିଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଦ୍ୱାରା ଏହା ପୂର୍ବରୁ କେତେ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲା। ପ୍ରାରମ୍ଭରେ ବଙ୍ଗଳାଦେଶରେ ଦୁର୍ଗାପୁର ଆଶ୍ରମ, ଗେଣ୍ଡାରିଆ ଆଶ୍ରମ, ଢାକାରେ ମଧ୍ୟ ଆଶ୍ରମ ପ୍ରତିଷ୍ଠା ହୋଇଥିଲା ଏବଂ ପରେ ବିଧିବଦ୍ଧ ଭାବରେ ଶ୍ରୀ ଶ୍ରୀ ଠାକୁର ମହାରାଜ ଆସାମରେ କୋକିଳାମୁଖଠାରେ ଶାନ୍ତି ଆଶ୍ରମ ବା ଆସାମ ବଙ୍ଗୀୟ ସାରସ୍ୱତ ମଠ ପ୍ରତିଷ୍ଠା କଲେ। ତତ୍ପରେ ମଧ୍ୟ ବିଭାଗୀୟ ଆଶ୍ରମ ହାଲିସହରରେ ପ୍ରତିଷ୍ଠିତ ହୋଇଥିଲା। ଚରମ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ସ୍ଥୂଳ ଲୀଳାର ଶେଷ ପର୍ଯ୍ୟାୟରେ ସେ ପ୍ରତିଷ୍ଠା କଲେ ନୀଳାଚଳ ସାରସ୍ୱତ ସଂଘ। ଆପଣମାନେ ଜାଣିଥିବେ, ଯେକୌଣସି କାର୍ଯ୍ୟ ଚରମରେ କରାଯାଏ, ଶେଷ ଅବସ୍ଥାରେ, ତାହା ସବୁଠାରୁ ଉତ୍କୃଷ୍ଟ। ପରିଣତ ବୟସରେ ଆମେ ଯାହା କରୁ ତାହାର ଗୁରୁତ୍ୱ ଏବଂ ତାହାର ଉତ୍କୃଷ୍ଟତା ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଅଧିକ। ସେହି ହିସାବରେ ନୀଳାଚଳ ସାରସ୍ୱତ ସଂଘର ଗୁରୁତ୍ୱ ଏବଂ ବୈଶିଷ୍ଟ୍ୟ ସର୍ବୋଚ୍ଚ ସୀମାରେ ପ୍ରତିଷ୍ଠିତ ହୋଇଛି। ନୀଳାଚଳ ସାରସ୍ୱତ ସଂଘର ପ୍ରଥମ ବୈଶିଷ୍ଟ୍ୟ ହେଲା, ଏଠାରେ ଗୁରୁ ଏବଂ ଇଷ୍ଟ ଏକ ଏବଂ ଅଭିନ୍ନ। ସାଧାରଣତଃ ଯେତେବେଳେ ଦୀକ୍ଷା ଦିଆଯାଏ, ସମସ୍ତ ଗୁରୁ ଇଷ୍ଟ ମନ୍ତ୍ର ପ୍ରଦାନ କରନ୍ତି। ଦୀକ୍ଷା ଦେବା ସମୟରେ ଗୁରୁ ପଚାରନ୍ତି ଶିଷ୍ୟଙ୍କୁ, ତୁମେ କାହାକୁ ଭଲ ପାଅ, ଅର୍ଥାତ୍ କେଉଁ ଦେବତାଙ୍କୁ ଭଲ ପାଅ? ଶିଷ୍ୟ ତାଙ୍କର ଭାବାନୁଯାୟୀ ଯେଉଁ ଦେବତାଙ୍କ ନାମ ପ୍ରକାଶ କରନ୍ତି, ଗୁରୁ ତାଙ୍କୁ ସେହି ଇଷ୍ଟ ମନ୍ତ୍ର ପ୍ରଦାନ କରନ୍ତି, ସେହି ମନ୍ତ୍ର ପ୍ରଦାନ କରନ୍ତି। ତେଣୁ ସିଏ ହେଲେ ତାଙ୍କର ଇଷ୍ଟ। ଇଷ୍ଟ ଅର୍ଥାତ୍ ଯିଏ ଯାହାଙ୍କୁ ଭଲ ପାଆନ୍ତି ବା ଚାହାନ୍ତି, ଲାଭ କରିବା ପାଇଁ ଚାହାନ୍ତି, ସିଏ ତାଙ୍କର ଇଷ୍ଟ। ତେଣୁ ଠାକୁର ନୀଳାଚଳ ସାରସ୍ୱତ ସଂଘରେ ମଧ୍ୟ ସେମିତି ଶିଷ୍ୟ ଗ୍ରହଣ କରିଥିଲେ, ମନ୍ତ୍ର ପ୍ରଦାନ କରିଥିଲେ କତିପୟ ଭକ୍ତମାନଙ୍କୁ। କିନ୍ତୁ ଆମର ପୂଜ୍ୟ ପରିଚାଳକ ଦୁର୍ଗାଚରଣ ଭାଇ ଏସବୁ କଥାକୁ ହୃଦୟଙ୍ଗମ କରି ସେ ମନସ୍ଥ କଲେ, ମୁଁ ଦୀକ୍ଷା ନେବି ନାହିଁ। କି ଆଶ୍ଚର୍ଯ୍ୟ କଥା! ଠାକୁର ଦୀକ୍ଷା ଦେଉଛନ୍ତି ବା ଦୀକ୍ଷା ଦେବାକୁ ଆଗ୍ରହୀ, ଇଏ କହୁଛନ୍ତି ମୁଁ ଦୀକ୍ଷା ନେବି ନାହିଁ। କାହିଁକି? ଏହାର କାରଣ କ'ଣ? ନା, ଦୀକ୍ଷା ନେବା ଅର୍ଥ ଠାକୁରଙ୍କୁ ତ୍ୟାଗ କରିବା। ୟାଙ୍କ ଭାବନାରେ, ଭାଇଙ୍କର ଭାବନାରେ, ଦୁର୍ଗାଚରଣ ଭାଇଙ୍କ ଭାବନାରେ ଠାକୁରଙ୍କ ଠାରୁ ଦୀକ୍ଷା ନେବା ଅର୍ଥ ଠାକୁରଙ୍କୁ ଛାଡ଼ିବା। କାହିଁକି ନା ସେ ପଚାରିବେ, ତୁମେ କାହାକୁ ଭଲ ପାଅ, କେଉଁ ଦେବତାଙ୍କୁ ଭଲ ପାଅ?
ମୁଁ ତ କହିବି ଅମୁକ ଦେବତା ଭଲ ପାଏ, ତାହେଲେ ଠାକୁରଙ୍କୁ ଛାଡ଼ିଲେ ନା ନାହିଁ? ତେଣୁ ସେ କହିଲେ ମୁଁ ତ ଠାକୁରଙ୍କୁ ଭଲ ପାଉଛି, ଅନ୍ୟ ତ ମୋର କେହି ଇଷ୍ଟ ନୁହନ୍ତି। ତା ପୂର୍ବରୁ କିନ୍ତୁ ଯେତେ ସବୁ ଦୀକ୍ଷା ଦିଆଯାଇଥିଲା ସମସ୍ତଙ୍କର ଇଷ୍ଟ ଅଲଗା ଅଲଗା, କାରଣ ଯିଏ ଯେଉଁ ଦେବତାଙ୍କୁ ଭଲ ପାଇଲେ ସେଇ ମନ୍ତ୍ର ଦେଲେ। ତେଣୁ ଭାଇ ମନସ୍ଥ କଲେ ମୁଁ ଦୀକ୍ଷା ନେବି ନାହିଁ। ଠାକୁର ତାଙ୍କର ମନୋଭାବଟିକି ବୁଝିପାରି କହିଲେ ମୁଁ ତୋତେ ଏପରି ମନ୍ତ୍ର ଦେବି ଯେ କି ତୋ ଭାବରେ ବ୍ୟତିକ୍ରମ ହେବ ନାହିଁ। ତାପରେ ସେ ଦୀକ୍ଷା ନେବାକୁ ରାଜି ହେଲେ। କ'ଣ ନା ସମସ୍ତଙ୍କୁ ଦେଇଥିଲେ ଇଷ୍ଟ ମନ୍ତ୍ର, ପରିଚାଳକ ଦୁର୍ଗାଚରଣ ଭାଇଙ୍କୁ ଦେଲେ ଗୁରୁ ମନ୍ତ୍ର, ଇଷ୍ଟ ମନ୍ତ୍ର ନୁହେଁ ଗୁରୁ ମନ୍ତ୍ର। ଅର୍ଥାତ୍ ତୁମେ ଯେହେତୁ ମୋତେ ଭଲ ପାଉଛ, ତେଣୁ ମୋର ଯେଉଁ ବୀଜ ମନ୍ତ୍ର ଗୁରୁ, ଇଏ ଗୋଟେ ବୀଜ ମନ୍ତ୍ର, ମନ୍ତ୍ର ରାଜ ଗୁରୁକୁ ତାର ଅଛି। ଯେତେ ମନ୍ତ୍ର ଅଛି ସବୁଠୁ ମନ୍ତ୍ର ରାଜ ହେଉଛି ଗୁରୁ। ଏ ଗୁରୁ ବୀଜ ମନ୍ତ୍ର କାହାକୁ ଠାକୁର ପ୍ରଦାନ କରିନଥିଲେ ତତ୍ପୂର୍ବରୁ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅକାରଣ କାରଣ ସର୍ବଜନ ଶରଣ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ଭୂମିଷ୍ଠ ପ୍ରଣାମ। ପ୍ରାତଃସ୍ମରଣୀୟ ପୂଜ୍ୟ ଜଗତବନ୍ଦ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଜୀ ମହାରାଜଙ୍କ ଚରଣରେ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ସମସ୍ତ ଭକ୍ତବୃନ୍ଦମାନଙ୍କୁ ମୋର ପ୍ରଣାମ। ଏଇଭଳି ମହାପ୍ରଭୁଙ୍କର ଅବତାରୀଙ୍କ ଠାରୁ କିଛି ଅବତାର ଆସିଥାନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭକ୍ତମାନଙ୍କୁ ଟାଣି ନିଅନ୍ତି ନିଜ ପାଖକୁ। ସେଇ ଗୁରୁ ଯିଏ ଆମକୁ ଗୋବିନ୍ଦଙ୍କୁ ଦର୍ଶନ କରାଏ, ଯେଉଁ ଗୁରୁଙ୍କ ଶରଣରେ ଥିଲେ ଆମେ ଗୋବିନ୍ଦକୁ ପାଉ ଏବଂ ଗୁରୁ ମିଳିଗଲେ ଗୋବିନ୍ଦ ଗୌଣ ହେଇଯାଆନ୍ତି, ଗୁରୁ ସେଠାରେ ମୁଖ୍ୟ ହେଇଯାଆନ୍ତି। କାରଣ କବୀର ଦାସ ନିଜେ କହିଛନ୍ତି, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଗୁରୁ ଛିଡ଼ା ହେଇଛନ୍ତି, ଗୋବିନ୍ଦ ଛିଡ଼ା ହେଇଗଲେ, ପହଞ୍ଚିଗଲେ। ଶିଷ୍ୟ ଭାବୁଛି ମୁଁ କାହାକୁ ଆଗ ପ୍ରଣାମ କରିବି, ଗୁରୁଙ୍କୁ ନା ଗୋବିନ୍ଦକୁ? ଯେତେବେଳେ ସେ ଚିନ୍ତନ କରିପାରୁନି କାହାକୁ ଆଗ ପ୍ରଣାମ କରିବି, ସେତେବେଳେ ଗୋବିନ୍ଦ ନିଜେ କହୁଛନ୍ତି, ଆରେ ବେଟା, ମତେ ଚିହ୍ନେଇଲା କିଏ? ତୋ ଗୁରୁ ମତେ ଚିହ୍ନେଇଛି। ତେଣୁ ବଲିହାରୀ ଗୁରୁ, ମୋ ଠାରୁ ଗୁରୁ ହେଉଛି ବଡ଼। ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଗୋବିନ୍ଦ ବତେଇ ଦେଲେ ମୋଠୁ ଗୁରୁ ହେଉଛି ବଡ଼। ଏଇ ଗୁରୁଙ୍କ ପାଖରେ ଯଦି ଆମେ ଶରଣ ନେବା, ତାହେଲେ ଆମ ଜୀବନରେ କେବଳ ମଙ୍ଗଳ ହିଁ ମଙ୍ଗଳ ହେବ। ମୁଁ ଏଇଥିପାଇଁ ଏ ଅନୁଷ୍ଠାନ ପ୍ରତି ମୋର ଆଗ୍ରହ ଥାଏ। ଆମର ଖମାର ହେଉଛି ଏରବଙ୍ଗ। ଏରବଙ୍ଗ ପାସ୍ କଲେ ବୀରତୁଙ୍ଗ। ଏରବଙ୍ଗରେ ହଜାର ହଜାର ଏକର ସମ୍ପତ୍ତି ଆମର ଥିଲା, ତ ନେବଳ ଦାସ ମଠର ସେ ସମସ୍ତ ଭୂ ସମ୍ପତ୍ତି। ଏବଂ ଯେତେବେଳେ ସେଠିକି ଯାଏ, ସେଇଠୁ ବୀରତୁଙ୍ଗଟା ଲାଗିଛି ଏବଂ ବୀରତୁଙ୍ଗକୁ ଦେଖିବାକୁ ଯାଏ। ତେଣୁ ଏ ବୀରତୁଙ୍ଗରେ ମହାପ୍ରଭୁଙ୍କର ଠାକୁରଙ୍କର ଯେଉଁ ଆଶ୍ରମ ପ୍ରତିଷ୍ଠା ହେଲା, ତେଣୁ ସେ ସମ୍ପର୍କରେ ଜାଣିବା ବା ତାଙ୍କୁ ପାଖକୁ ଯିବା ଗୋଟେ ଆଗ୍ରହ ଇଏ ମୋର ବହୁତ ଦିନରୁ ଥିଲା। ତେଣୁ ଆଜି ସମୟ ଅଭାବ କାରଣ ମୁଁ 5:30ରେ କହିଥିଲି ସିଂହଦ୍ୱାର ଗୋଟେ ବହି ଉଦ୍ଘାଟନ ହେବ, ସମସ୍ତେ 10 ଥର ଫୋନ୍ କଲାଣି, ମୋତେ ଟିକେ ଆସିବା ବିଳମ୍ବ ହେଇଗଲା, ମୋତେ ଆଣିବା ବିଳମ୍ବ ହେଇଗଲା।
ତେବେ ଯାହା ବି ହଉ, ଗୋଟିଏ ଆସିছে, ଏତିକି ହେଉଛି ଆପଣମାନଙ୍କ ଦର୍ଶନ ହେଲା, ସେ ବହୁତ କଥା। ତେବେ ଗୋଟିଏ ଶ୍ଲୋକ କରିକି ମୁଁ ବାଣୀକି ବିଶ୍ରାମ ଦେବି। ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଲେ, ଜୀବନରେ ଯଦି ଆମେ ଗୁରୁ କରିବା ତାହେଲେ ଆମର ହବ କ'ଣ, ଆଉ ଗୁରୁ ନଥିଲେ ହବ କ'ଣ? ଏ 7ଟି ବାର ଆମ ଜୀବନରେ ଆସେ। ରବିବାର ଠାରୁ ଗଣତି କଲେ ଶନିବାର ପର୍ଯ୍ୟନ୍ତ 7 ବାର। କହିଲେ ରବି ପଞ୍ଚକ ଯାକେ ନାହିଁ। ରବିବାର ଠାରୁ ଗଣତି କଲେ ପଞ୍ଚମ ବାରଟା କୋଉ ବାର ହବ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ରବିବାର ଠାରୁ ଗଣତି କଲେ ପଞ୍ଚମ ବାର ଅର୍ଥାତ୍ ଗୁରୁବାର। ଗୁରୁ ଯାହାର ନାହିଁ, ରବି ପଞ୍ଚକ ଯାକେ ନାହିଁ ତାହି ଚତୁର୍ଥୀ ନାହିଁ। ତା ଜୀବନରେ ଚତୁର୍ଥ ବାର ବି ଆସିବ ନାହିଁ। ଚତୁର୍ଥୀଟା କ'ଣ? ରବିବାର ଠାରୁ ଗଣିତ କଲେ ଚତୁର୍ଥ ବାର କୋଉ ବାର ପଡ଼ିଲା? ବୁଧବାର। ଯାହାର ଗୁରୁ ନାହିଁ ତାର ବୁଦ୍ଧି ନାହିଁ। ବୁଧ ମାନେ ଜ୍ଞାନ। ତେଣୁ ଯାହାର ଗୁରୁ ନାହିଁ, ଆରେ ଅର୍ଜୁନ, ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ? ତେଣୁ ଗୁରୁ ହିଁ ଜ୍ଞାନ ପ୍ରଦାନକାରୀ। ତେଣୁ ଗୁରୁ ଥିଲେ ରବିଠାରୁ ଗଣତି କଲେ ପଞ୍ଚମବାର ଯଦି ଆମେ କରିଛେ, ଗୁରୁ କରିଛେ, ତାହେଲେ ଜୀବନରେ ଚତୁର୍ଥ ବାର ଆମ ଜୀବନରେ ଆସିବ, ଅର୍ଥାତ୍ ବୁଦ୍ଧି ଜ୍ଞାନ ହବ ବୁଧବାର। ଆଉ ଯାହାର ଗୁରୁ ନାହିଁ ତାକୁ ରବି ସପ୍ତକ ଘେରି ରହେ। ରବି ଠାରୁ ଗଣତି କଲେ ସପ୍ତମ ବାର କୋଉ ବାର ହବ? ଶନି। ଶନିକି ଆପଣ ଜାଣିଛନ୍ତି ତ? ଯମରାଜଙ୍କର ଯିଏ ଅବତାର, ଯାହାର ନାଁ ଶୁଣିଲେ ଲୋକ ଡରନ୍ତି। ଖାଲି କହିବ ଯମ ତତେ ନଉ ବୋଲି କହିଲେ ଲୋକ ଡରିବେ, ଏ ମତେ ନ ନେଉ ମୋ ପାଖକୁ ନ ଆସୁ। ତେଣୁ ଯେ ଗୁରୁ ନ କରିଛି ତା ପାଖକୁ ଯମ ଆସିବ, ଯମରାଜ ତାକୁ ଘେରିବ ଚାରିପଟେ। ଯେ ଗୁରୁ କରିଛି ଯମ ତା ପାଖକୁ ଯିବନି। ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ଯଦି ଚକା ନୟନକୁ ତକେଇବୁ, ଜାଣିବୁ, ଚିହ୍ନିବୁ, ଗୁରୁ କରିକିରି ଜଗନ୍ନାଥକୁ ଜାଣିବୁ, ତାହେଲେ କଣ ଫଳ ହବ? ନାଳିକ ବନ୍ଧୁ ଜନାଲ ନେତ୍ର ତେଜ କରାଇ ପାରନ୍ତି ଫକା। କବି ଯଦୁମଣି କହିଲେ ନାଳିକ ବନ୍ଧୁ ଜନାଲ ନେତ୍ର ତେଜ କରାଇ ପାରନ୍ତି ଫକା। ଅର୍ଥାତ୍ ଯମରାଜର ଯୋଉ ବଡ ବଡ ନାଲିଆ ନାଲିଆ ଆଖି, ଯଦି ଗୁରୁ ଆମେ କରି ଗୋବିନ୍ଦର ଶରଣାଗତି ନେଇଯାଇଛେ ତାହେଲେ ସେ ଫକା ହେଇଯିବ। ସେ ତ ଶ୍ରୀକ୍ଷେତ୍ରରେ ପଶିପାରେନି। ଯମରାଜ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ନାହିଁ, କାରଣ ଏଠି ଗୁରୁ ଅଛନ୍ତି, ଗୋବିନ୍ଦ ଅଛନ୍ତି, ଆମେ ତାଙ୍କ ଶରଣରେ ଅଛୁ। ତେଣୁ ଯାହା ରବି ସପ୍ତକ ଘେରି ରହେ, ଯିଏ ଗୁରୁ ନ କରିବ ତାକୁ ରବି ସପ୍ତକ ଶନି ତାକୁ ଘେରି ରହିବ। କବହୁ ତୃତୀୟା ନାହିଁ, ତା ଜୀବନରେ ତୃତୀୟ ବାରଟା କେବେ ହବନି, ଆସିବ ନାହିଁ। ତୃତୀୟ ବାର କୋଉଟା? ରବି, ସୋମ, ମଙ୍ଗଳ। ତା ଜୀବନରେ ମଙ୍ଗଳବାର ଆସିବ ନାହିଁ, ତା ଜୀବନରେ ମଙ୍ଗଳ ହବ ନାହିଁ। ତେଣୁ ଆମେ ଜୀବନରେ ଏଇଭଳି ଭାବରେ ଗୁରୁ ଯଦି ଆମେ କରିଛେ, ସିଦ୍ଧ ଗୁରୁ ଯାହାଙ୍କର ନାଁ ପୃଥିବୀ ବିଖ୍ୟାତ ଏବଂ ଯାହାଙ୍କ ନାଁରେ ଧରି ପକେଇଲେ ଲୋକ ମୁକ୍ତି ହେଇଯାଏ, ଯାହାର ନାଁ ଧରି ପକେଇଲେ ଲୋକ ବହୁ ଅସାଧ୍ୟ ରୋଗରୁ ମୁକ୍ତି ହେଇଯାଏ ଏବଂ ସେ ତାର ମନସ୍କାମନା ସିଦ୍ଧି ହେଇଯାଏ, ସେଇଭଳି ଗୁରୁମାନଙ୍କ ଚରଣରେ ଯଦି ଆମେ ଆଶ୍ରା ରଖିବା, ତାଙ୍କ ଚରଣରେ ଯଦି ଆମେ ଆଶ୍ରିତ ହେବା, ତାହେଲେ ନିଶ୍ଚିତ ଭାବରେ ଗୋବିନ୍ଦ ଆମ ପ୍ରତି ସଦୟ ହେବେ, ଆମର ମୁକ୍ତି ସୁଲଭ ହେବ ଏବଂ ଆମେ ସମସ୍ତେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଆମେ ବଢ଼ି ଚାଲିବା ଏବଂ ଆମର ଜୀବନ ନିଶ୍ଚିତ ଭାବରେ ମୁକ୍ତିମୟ ହେବ, ଭକ୍ତିମୟ ହେବ, ସୁଗମୟ ହେବ, ମଧୁମୟ ହେବ। ଏଇ ବାଣୀ ସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଆବିରାବିର୍ବେଧି ଗୁରୁ ଯତ୍ୟ ଦକ୍ଷିଣମୁଖଂ ତେନ ମାଂ ପାହି ନିତ୍ୟମ୍। হে গুরুদেব, আমাদের তুমি অসত্য থেকে, নশ্বরতা থেকে সেই অবিনশ্বরতার দিকে নিয়ে চলো। অজ্ঞানরূপ অন্ধকার থেকে জ্ঞানরূপ আলোতে নিয়ে চলো।
জন্ম মৃত্যু শৃঙ্খল রূপ এই মনুষ্য জন্ম থেকে অমৃতময় করে তোলো, আমাদের অমরত্ব দান করো, আমাদের আত্মার স্বরূপ জ্ঞান দান করো, তোমার প্রসন্ন দৃষ্টি দ্বারা আমাদের নিত্য রক্ষা করো। সর্বপ্রথমে আমার একমাত্র আরাধ্য শ্রী শ্রী ঠাকুর মহারাজের শ্রীচরণ কমলে শতকোটি প্রণাম। প্রণাম জানাই গুরুর চেলা রূপে শ্রীমৎ দুর্গাচরণ ভাইকে, তৎসহ আজকের সভার সভাপতি মহোদয়, মঞ্চে আসীন সকল অতিথিবর্গ, ভক্তবৃন্দ, জগজ্জননীর অংশ সম্ভূতা মায়েদের সকলের চরণে প্রণাম। সবাইকে জানাই জয় গুরুপ্রীতি সম্ভাষণ। আপনারা জানেন, আমার মা বিমলা মা ঠাকুরের পালিত কন্যা, তাকে শেষ জীবনে তিনি আর যখন নিজে আসতে পারতেন না, এটা তার বাপের বাড়ি, ঠাকুর মহারাজ থাকাকালীন তিনি এখানে প্রায় বছরে একবার আসতেন। শেষে দীপক ভাই আমার বাড়িতে গিয়ে মাকে নিয়ে তার বাপের বাড়িতে আনতেন, আবার মাসখানেক কাটানোর পর আবার বাড়িতে পৌঁছতে যেতেন। সেই থেকেই দীপক ভাইয়ের সঙ্গে আমাদের পরিচয়ের সূত্র, সেটা আস্তে আস্তে গভীরতর হয়। ও গত বছর এই সময় আমাকে দীপক ভাই বলেছিল, হরেন্দা, তোমার দু ভাইকে আমাদের নীলাচল কুটিরে ঠাকুরের 100তম প্রবেশের যে 100তম উৎসব হবে সেখানে তোমাদের আসতে হবে। উনি বলেছিলেন কার্তিক মাসের দিকে। আবার কার্তিক মাসে উনি ফোন করলেন, ওটা পয়লা বৈশাখ হবে। দিন 10-12 আগে উনি ফোন করে সব কিছু অযাচিতভাবে তিনি টিকিট ফিকিট কেটে আমার ফোনে পাঠিয়ে দিলেন। আমার এখানে আসার আমি লোভ ছাড়তে পারলাম না। তার কয়েকটি কারণ আপনাদের বলি। প্রথম কারণ, আমাদের মায়ের সঙ্গে এই নীলাচল কুটিরের যেন নারীর সম্বন্ধ, নারীর। দ্বিতীয়, এখানে গুরু ব্রহ্মের বিচরণ ক্ষেত্র, তার সঙ্গে দারু ব্রহ্মের এক মিলন ক্ষেত্র। সর্বোপরি যে কারণটা আমাকে সব থেকে বেশি আকর্ষিত করেছে, আপনারা সবাই জানেন, মায়ের কাছে তো মামা বাড়ির গল্প বলে লাভ নেই, আপনারা নীলাচল কুটিরের লোক, সে সম্বন্ধে আমি কতটুকু জানি। যে ঘটনা আমাকে সব থেকে আনন্দ দিয়েছে, এখানে আসার জন্য প্রচোদিত করেছে, সেটা হলো আমাদের গোবিন্দ পট্টনায়ক দাদার সঙ্গে ঠাকুর মহারাজের যে ঘটনাটি, সে ঘটনা সবাই জানেন। ঠাকুরকে গোবিন্দ ভাই জিজ্ঞাসা করছেন, ঠাকুর, যার গুরু সদ্গুরু, সে আর অন্য দেব দেবীর পূজা করবে কেন? ঠাকুর মহারাজ বলছেন, তুমি বুঝবে কি করে যে তোমার গুরু সদ্গুরু? না, যে বুঝতে পেরেছে যে তার গুরু সদ্গুরু। তখন ঠাকুর মহারাজ বললেন, যে তার গুরুকে সদ্গুরু বলে বুঝতে পেরেছে সে উচ্চাধিকারী, তার ক্ষেত্রে অন্য কোনো দেব দেবীর পূজা করার প্রয়োজন নেই। তিনি বললেন, এই ভগবানের উপর তুমি নির্ভর করতে পারো, যদি না পারো নিজের দিকে আঙুল দেখিয়ে বললেন যে আমি তোমাকে এই মৃত্যুর ধাম থেকে সেই অমর ধামে নিয়ে যেতে পারবো। এই বলে তিনি গুরুভাবে উত্থিত হলেন। আর গোবিন্দ ভাই সেই জ্যোতির্ময় মণ্ডলের মধ্যে সে পদ্মের উপর শ্রীগুরুকে দেখে তিনি মূর্ছিত হয়ে গেলেন, আর ঠাকুর গুরুভাবে সেই মহাভাবে সমাধিমগ্ন হলেন। এই সেই ক্ষেত্র, এই সেই নীলাচল কুটির, যেটা আমাদের এখানে আসতে আমাদের প্রচোদিত করে। কারণ যদি বৈষ্ণবদের কাছে বৃন্দাবনটা তার আকর্ষণের বস্তু হয় শুধুমাত্র তার লীলাক্ষেত্র হিসেবে, তাহলে নিগম সন্তানদের কাছে এই নীলাচল কুটিরটা হলো সেই বৃন্দাবন সদৃশ। আমি সেই বৃন্দাবনে এসেছি আপনাদের মতো ভক্তদের চরণ ধুলি নিয়ে। যে নীলাচল কুটি ভক্ত ভগবানের চরণ ধুলিতে লুটাপুটি খেতে এসেছি, আপনাদের চরণ ধুলি নেওয়ার জন্য নেওয়ার লোভ আমি সামলাতে পারলাম না, তাই আমি দীপক ভাইয়ের আহ্বানে ছুটে এসেছি। আমাকে কালকে একটি ছোট ভাই আমাকে বলেছিলেন, আপনি একটু বিমলা মায়ের কথা বলবেন তো। দেখুন, বিমলা মা অতি হতদরিদ্র পরিবারের এক সাধারণ নারী। জন্ম অবিভক্ত মেদিনীপুর জেলার কাঁথি থানার জানুবসান গ্রাম, 1320 বঙ্গাব্দে। আমাদের স্বামী স্বরূপানন্দ ও সারস্বত মঠ গ্রন্থের ডিটেলস আছে। স্বামী স্বরূপানন্দের নেতৃত্বে একটি ত্রাণের টিম পাঠিয়েছিলেন সেই সুদূর কোকিলামুখ থেকে কাঁথিতে। সেই বিমলা মায়ের পরে আরেকটি কন্যা সন্তান হয়েছিল। সেই সদ্যজাত কন্যা সন্তানটিতে ওই বন্যার জলে তোড়ে ভেসে যায়। সেই স্বরূপানন্দের পায়ে করুণা মা, অর্থাৎ বিমলা মায়ের মা, কাঁদতে কাঁদতে বলে, আমি স্বামীহারা, আমি এতগুলো ছেলে পুলে নিয়ে কি করে কাটাবো যদি আপনাদের আশ্রমে স্থান দেন। ঠাকুরকে চিঠি লেখা হলো। ঠাকুরের অনুমতি নিয়ে ওই বিমলা মায়ের পরিবার, অর্থাৎ তার মা দু দাদাকে নিয়ে মঠে, কোকিলামুখ মঠে পৌঁছালেন। কোকিলামুখ মঠে পৌঁছানোর পরে ঠাকুরের কি আনন্দ, বলে শ্রী গৌরাঙ্গ অনাথ নিকেতন নামটা বোধহয় এদের আশাতে সার্থক হলো। সেখানেই 1320 বঙ্গাব্দ থেকে 1328 পর্যন্ত মানুষ হয়েছে। তার মধ্যে 1327 বঙ্গাব্দের 26শে আষাঢ় ওই ফণীভূষণ মিত্রের বাড়িতে, মিত্রের খরচে মঠে মুদ্রাকর ধরণী ব্রহ্মচারীর সঙ্গে ঠাকুর মহারাজ নিজে যোগাযোগ করে বিয়ে দিয়েছিলেন। ধরণীধর মাইতি হচ্ছেন আমার পিতা। মঠে তিনি প্রেসে কাজ করতেন, মুদ্রাকর হিসাবে তিনি ছিলেন। তখন মায়ের বয়স ছিল 9-এর একটু বেশি। এই কচি মেয়ে শ্বশুর বাড়িতে কি কাজ করবে?
এই হাওড়াতে বিয়ে হয়ে যাওয়ার পর আবার মঠে চলে গেলেন। আর ধরণী ব্রহ্মচারী পরবর্তী ম্যাট্রিক পরীক্ষা দেওয়ার জন্য বরদা ব্রহ্মচারীর কাছে শিক্ষা নিতে থাকলেন। 1328 বঙ্গাব্দে মঠে স্থির হলো, মঠে কোনো মহিলা থাকবে না, ব্যতিক্রম তিনজন, যোগমায়া দেবী, সুশীলা দেবী এবং করুণা মা, অর্থাৎ বিমলা মায়ের মা। তাদের বয়সজনিত কারণে এবং তাদের যাওয়ার কোনো জায়গা নেই বলে এই তিনজন থাকবে, বাদবাকি সব যে যার বাড়ি চলে যেতে বলা হলো। আর ঠাকুর মহারাজ এই কম বয়সী দুটো মেয়েকে, সুরবালা এবং বিমলা নিয়ে 1329 বঙ্গাব্দের চৌঠা বৈশাখ তিনি এই পুরীতে এসেছিলেন। কেন এসেছিলেন না, তার ভক্তদের কপটতা তার সহ্য হয়নি। তিনি একদিন দুঃখ করে বলছেন, আমার শিষ্য আমার সঙ্গে কপটতা করবে এ আমি স্বপ্নেও ভাবিনি। তাই ওই কপট শিষ্য, কপটতা মানে মুখে এক মনে আর এক, মন মুখ এক করা আমাদের ভক্তদের সাধনা। যা কথা দেব মন থেকে বলবো, সেটা পালন করব, জীবন গেলেও পালন করব। ভক্তদের প্রথম যে গুণগুলি দরকার, সরলতা, সত্যবাদিতা আর শরণাগতি। তিনি ওই বাংলা বলুন আসামি অসমিয়া ভক্ত ঠাকুরের খুব একটা ছিল না।
ଅପରୂପ ଶୋଭା।
ଦେଖିଲା କି ରହି ଗଲା ମନ,
ଦେଖିଲା କି ରହି ଗଲା ମନ,
ଆରେ ଭଜ ମନ,
ଆରେ ଭଜ ମନ।
ଯୋଡ଼ିଏ ନୟନ କେତେ ତହିଁ,
ଯୋଡ଼ିଏ ନୟନ କେତେ ତହିଁ,
ଦେଖିଲେ ଅସଂଖ୍ୟ ଆଖି ହୋଇ,
ଦେଖିଲେ ଅସଂଖ୍ୟ ଆଖି ହୋଇ,
ରଖନ୍ତା ସାଇତି ଅନନ୍ତ ତୃପତି,
ରଖନ୍ତା ସାଇତି ଅନନ୍ତ ତୃପତି,
ପାଇଥାନ୍ତି ଅବା ଯେବେ ପୁଣ୍ୟ,
ପାଇଥାନ୍ତି ଅବା ଯେତେ ପୁଣ୍ୟ,
ଆରେ ଭଜ ମନ,
ଆରେ ଭଜ ମନ।
ଅନ୍ତରତମ ଭୂମିଷ୍ଠ ପ୍ରଣାମ ଜଣାଉଛି। ନୀଳାଚଳ ସାରସ୍ୱତ ସଂଘର ବରେଣ୍ୟ ସଭାପତିକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ମହାନ ଜ୍ଞାନୀ ଗୁଣୀ ମଞ୍ଚାସୀନ ବ୍ୟକ୍ତିଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ଗୁରୁ ଭାଇ ଡକ୍ଟର ପାଣି ଭାଇଙ୍କୁ ପ୍ରଣାମ ଜଣାଉଛି। ଆମର ଅହୋଭାଗ୍ୟ, ଯେଉଁ ମଞ୍ଚ ଠାକୁରଙ୍କ ସହିତ ଲୀଳା କରିଥିବାର ଭାଇମାନେ, ଆମର ନରେନ ଭାଇ, ଆମର ଯେଉଁ ଫନିଦାଙ୍କର ପରିବାରର ଭାଇ ମା ମାନେ, ତାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଠାକୁରଙ୍କର ପ୍ରାଣପ୍ରିୟ ଭକ୍ତଗଣକୁ ମୋର ଜୟଗୁରୁ ପ୍ରଣାମ ଜଣାଉଛି। ଜଗତଜନନୀ ଅଂଶ ସଂସ୍ଥା ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଶ୍ରୀକ୍ଷେତ୍ର ଜଗନ୍ନାଥ ଯିଏ, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଏହି ସଂକ୍ରାନ୍ତି, ଶିବଙ୍କ ବାର, ଶଙ୍କରାଚାର୍ଯ୍ୟ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଠାକୁରଙ୍କ କୃପାରୁ ସଭାପତିଙ୍କର ଅପାର କରୁଣାରୁ ଆଜି ଇଷ୍ଟ ଆଉ ଗୁରୁଙ୍କୁ ଦର୍ଶନ କରିପାରିଛି, ଗୁରୁ ଭାଇମାନଙ୍କୁ ଦର୍ଶନ କରିପାରିଛି। ଏହା ହେଉଛି ମୋର ଗୋଟେ ଶତବାର୍ଷିକ ଉତ୍ସବର ମହାପୁଣ୍ୟ ବଳ। ତାଙ୍କର କୃପା ନ ହେଇଥିଲେ, ସଭାପତିଙ୍କର ଆଶୀର୍ବାଦ ନ ହେଇଥିଲେ ଠାକୁରଙ୍କର ଦର୍ଶନ ମିଳିନଥାନ୍ତା। ସେଥିପାଇଁ ଠାକୁର କହିଲେ, ମୋ ଠାରୁ ଟିକେ ଗୁରୁ ଭାଇଙ୍କି ଅଧିକା ଭଲ ପାଅ, କାରଣ ମୋ ଠାରେ ଯଦି କିଛି ସେବାରେ ତ୍ରୁଟି ଥାଏ ମୁଁ କ୍ଷମା କରିଦେବି, କିନ୍ତୁ ଗୁରୁ ଭାଇଙ୍କ ପ୍ରତି ଯଦି କୌଣସି ସେବାରେ ତ୍ରୁଟି ହୁଏ ତାହା ହେବ ବୈଷ୍ଣବ ଅପରାଧ। ଯାହା ହେଉ, ଏଠି ସମସ୍ତେ ଜ୍ଞାନୀ ଗୁଣୀ, ଯିଏ ଗୁରୁଙ୍କୁ ପାଇଛନ୍ତି ତାଙ୍କ ଆଗରେ ଜ୍ଞାନ ବିତରଣ କରାଯାଏ ନା, କାରଣ ଆମେ କିଛି ଶିଖିବାକୁ ଆଇଛେ। ମୁଁ ଦୀର୍ଘ 83 ମସିହାରେ, 82 କି 83 ହେବ, ମୋର ଛୋଟ ଛୁଆ, ଛୋଟ ବୟସରେ ଦୁର୍ଗାଚରଣ ଭାଇଙ୍କୁ ଦର୍ଶନ ଲାଭ କରିଥିଲି। ସେତେବେଳେ ମୁଁ ଷଷ୍ଠରେ ପାଠ ପଢ଼ୁଥାଏ। ମୋର ଯିଏ ପ୍ରଧାନ ଶିକ୍ଷକ ପବନେଶ୍ୱର ବେହେରା, ଯିଏ ଅବିକା ଆମ କଣ୍ଟିଗଡ଼ିଆ ସାରସ୍ୱତ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ମୁଁ ଆସିଥିଲି। କାରଣ ମୋର ସେତେବେଳେ ମନ ଅଛି, ଭାଇଙ୍କର ଯେଉଁ ଆଦର, ଆମକୁ ରାତିରେ ତିନିଥର ଆସିଛନ୍ତି ଦେଖିବାକୁ। ଭାଇମାନେ ପ୍ରସାଦ ପାଇଲେ, ଆଗେ ଯେଉଁଥରକ ଆସିଲୁ, ଭାଇ ପ୍ରସାଦ ପାଇଲେଣି, କେଉଁଠୁ ଆସିଛନ୍ତି? ନା କଣ୍ଟିଗଡ଼ିଆରୁ ଆସିଛୁ। କଣ୍ଟିଗଡ଼ିଆରୁ ଗୋଟେ ସଂଘ ହବ, ଆପଣମାନେ କଣ୍ଟିଗଡ଼ିଆରୁ ଗୋଟେ ସଂଘ କରନ୍ତୁ। ଏହା ଭାଇଙ୍କ ପାଟିରୁ ଆସିଥିଲା। ସେଠି ମଞ୍ଜି ପଡ଼ିଥିଲା, ସେ ମଞ୍ଜି ଆଜି ଆମର ସେଠି 20-25 ଭାଇ ସେ ସଂଘରେ ଉପସ୍ଥିତ ଅଛନ୍ତି। ସେଠୁ ବି ବିଭିନ୍ନ ପାଖରେ ଧାନମଣ୍ଡଳ ହଉ, ଇଏ ହଉ, କିନ୍ତୁ ପ୍ରଥମେ କଣ୍ଟିଗଡ଼ିଆ ଗାଁରେ ଭାଇଙ୍କର ଗୋଟେ ସଂଘ ହେବ ବୋଲି ପାଟିରୁ ବାହାରିଥିଲା। ଯାହା ହଉ, ଆଜି ସେଇ କଥା ମୋର ମନେ ପଡ଼ୁଛି। ଆଜି ପରିଚାଳକ ଭାଇ ନଥିଲେ ଆଜି ଆମେ ଓଡ଼ିଶାରେ ଉତ୍କଳ ଭାଇମାନେ ଠାକୁରଙ୍କୁ ଏତେ ସହଜରେ ବୁଝିପାରିନଥାନ୍ତେ, କାରଣ ଆମ ପାଖରେ ସେ ଜ୍ଞାନ ନାହିଁ। ବଙ୍ଗଳା ଭାଷାକୁ ସିଏ ଯେଉଁ ଅନୁବାଦ କରିଛନ୍ତି, ଠାକୁରଙ୍କର ମନର ମଣିଷ ସିଏ। ମୁଁ ଏତିକି ଗର୍ବ କରେ, ଯଦି ଠାକୁରଙ୍କୁ ପାଇବାକୁ ହୁଏ ଦୁର୍ଗାଚରଣ ଭାଇଙ୍କର ଆଶୀର୍ବାଦ ନଥିଲେ ଠାକୁରଙ୍କୁ ପାଇହେବନି। ଶିବ ମନ୍ଦିର ଗଲେ ଯେଭଳି ବାସୁଆ ବଳଦକୁ ଆଗେ ମୁଣ୍ଡିଆ ମାରିବାକୁ ପଡ଼େ, ପରିଚାଳନା ଭାଇଙ୍କୁ ଯଦି ଆମେ ତାଙ୍କୁ ଅବଜ୍ଞା କରୁ ତାହେଲେ ଆମର ଗୁରୁ କୃପା ଲାଭ ହେଇପାରିବନି। ସେଥିପାଇଁ ମୁଁ କହୁଛି ବୈଷ୍ଣବ ଅପରାଧ, ଯେଉଁମାନେ ଦୁର୍ଗାଚରଣ ଭାଇକି ବିରୋଧ କରୁଛନ୍ତି ବା ତାଙ୍କୁ ଇଏ କରୁଛନ୍ତି, ତାଙ୍କର ମୁକ୍ତି ହେବନି। ସେ ଠାକୁରଙ୍କ ଜଗତରେ ରହିବେନି, ସେ ଖାଲି ମାନ ପ୍ରତିଷ୍ଠା ଇତ୍ୟାଦି ଲାଭ କରିବାକୁ ଆସିଛନ୍ତି। ଗୋଟିଏ ଭଲ ମଞ୍ଚ ପାଇଛନ୍ତି, ଭଲ ଖାଇବାକୁ ମିଳୁଛି, ଆମେ ସେଠି ଯିବା, ସେଠି କରିବା ଏଇଆ। କିନ୍ତୁ ପ୍ରକୃତରେ ଆମେ ଦୁର୍ଗାଚରଣ ଭାଇ ଗର୍ବିତ, କାରଣ ଆଜି ଆମେ ମଙ୍ଗଳା କହିପାରୁନେ, ବୁଝିପାରୁନେ। ଆଜି ଯେଉଁ ବାପା ବୁଢ଼ା ହେଲା ବୋଲି କ'ଣ ତାକୁ ଆମେ ଛାଡ଼ିଦେବା? ପ୍ରଥମେ ଦୁର୍ଗାଚରଣ ଭାଇ ସଂଘ, ଏଇ ସଂଘ ତାଙ୍କ ଦ୍ୱାରା ସେ କେତେ ତ୍ୟାଗ କରିଛନ୍ତି, ସାରା ସମ୍ପତ୍ତି ଠାକୁରଙ୍କୁ ଦେଇ ଦେଇଛନ୍ତି ଗୁରୁ ଭାଇମାନଙ୍କୁ। କ'ଣ ନିଜ ପାଇଁ କିଛି? ସେ ମନର ସନ୍ନ୍ୟାସୀ, ସେ ଗେରୁଆଧାରୀ ନ ହେଇପାରନ୍ତି, ତାଙ୍କ ଭିତରେ ମନର ସନ୍ନ୍ୟାସୀ ଥିଲା। ମୋର ତ ଆଜି ଶତବାର୍ଷିକ ଉତ୍ସବରେ ଯେତେବେଳେ ଛବି ଭାଇ ମୋତେ ଡାକିଲେ, କହିଲେ ଉତ୍ତମ ଭାଇ ଆପଣ ନିଶ୍ଚିନ୍ତ ଆସିବେ। ମୁଁ କହିଲି ଆପଣ ନ ଡାକିଲେ ବି ମୁଁ ଯିବି, କାରଣ କାହିଁକି ଏ 100 ବର୍ଷ ତଳେ ଆମେ ଦେଖିନଥିଲୁ ଠାକୁର ଏ ପ୍ରତିଷ୍ଠା କରିଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ଉତ୍ସବ ହେଉଛି, ଆମେ ଆଜି 100 ବର୍ଷର କଥା, ଠାକୁରେ ଯେଉଁ ମଞ୍ଜି ପକେଇଥିଲେ ସିଏ ଆଜି ବିଶାଳ ବୃକ୍ଷ ହେଇଛି, ଆଜି ବିଶ୍ୱରେ ଠାକୁରଙ୍କର ନାଁ ପ୍ରଚାର ହେଉଛି। କିନ୍ତୁ ପ୍ରଥମେ ସେ ଉତ୍କଳକୁ ଛାଡ଼ି ନଥିଲେ। ଆଉ ଭାଇ ଆମେ ହେଲେ ସବୁ ଭାବର, ଆମେ ଠାକୁର ହେଲେ ଭାବର, ଆମେ ଭାବ ଯଦି ନଥିବ ଠାକୁରଙ୍କୁ ପାଇପାରିବାନି। ସେଥିପାଇଁ ଠାକୁର କହିଲେ ତନ ମନ ଧନ, ଆମେ ଯଦି ତିନିଟା ଜିନିଷ ଠାକୁରଙ୍କ ଚରଣ ତଳେ ଅର୍ପଣ କରିବା ତାହେଲେ ଠାକୁରଙ୍କର ଭାବ ଜଗତରେ ଟିକେ ସ୍ଥାନ ପାଇବା। ଏଠି ଯଦି ସ୍ୱାର୍ଥ ପାଇଁ ଆସିଥିବା, ଭାଇ କହୁଥିଲେ ସଭାପତି ଭାଇ, ଯଦି ମନ ଆଉ ହୃଦୟ ଏକ ନଥିବ ସେ ବ୍ୟକ୍ତି ସଙ୍ଗରେ ବସିପାରିବନି, ତାକୁ ସଙ୍ଗ ଭଲ ଲାଗିବନି, ସଙ୍ଗରେ ବିରୁଦ୍ଧ ଆଚରଣ କରିବ। ମନ ଯଦି ଗୁରୁଙ୍କ ପାଖରେ ଥାଏ ତାହେଲେ ସେ ଗୁରୁ ଭାଇଙ୍କ ପ୍ରତି ସେଭଳି ସଂସ୍କାର ତାର ଆସିବ, ତାକୁ କହିବାକୁ ଦରକାର ନାହିଁ। ଠାକୁର କହିଲେ ମୋର ପ୍ରଚାର ପ୍ରସାର କର ନା, ତୁମମାନଙ୍କର ଆଚରଣ ବ୍ୟବହାର ଏତେ ଏମିତି ହେବା ଦରକାର, ସେହି ହିଁ ମୋର ପ୍ରଚାର ପ୍ରସାର, ସେ ହିଁ ଜଗତ ହିତ କାର୍ଯ୍ୟରେ ଲାଗିବ, ଜୀବକୁ ନରଜ୍ଞାନର ସେବା କରିବ। ଆମେ ଯଦି ଦେଖେଇ ହେବା କିଛି କାମ କରିବା ତା ଠିକ, ତା ଆମେ ଠକିଯିବା। ଆମେ କେହି କାହାକୁ ଠକୁନେ। ଠାକୁର କହିଲେ ତୁମେ ଯେତେ ଚାଲାକ ହୁଅ ନା କାହିଁକି, ଚାବିକାଠି ମୋ ହାତରେ। ଏ କଥା ଯେମିତି ଭୁଲି ନ ଯାଅ। ଆମେ ଯେତେ ବଳବାନ ଦେଖାଏ ନା କାହିଁକି, ଆମେ ଠାକୁରଙ୍କ ଜଗତକୁ ଆସିଛେ କିଛି ଦବା ପାଇଁ। ଆମେ ନବା କ'ଣ? ଠାକୁରଙ୍କ କତିରେ ସେଇ ବିଶ୍ୱାସ, ଜ୍ଞାନ, ପ୍ରେମ ଠାକୁରଙ୍କ କତିରୁ ନବା। ସବୁ ଦେଲେ ସିନା ନବା। ଏଇଟା ହେଉଛି କଳିଯୁଗ। ଖାଉଥିବା, ନଉଥିବା, ଯାଉଥିବା, ଆଉଥିବା, ତାହେଲେ ସମ୍ପର୍କ ବାନ୍ଧି ରହିବ ଏ ବନ୍ଧୁତ୍ୱ। ତେଣୁକରି ମୁଁ ଏତି ସଭାପତିଙ୍କର ନିର୍ଦ୍ଦେଶ, ଅଳ୍ପ ସମୟ ଭିତରେ କହିବାର ଅନେକ ତ୍ରୁଟି ଅଛି। ଠାକୁର ମହାରାଜ, ବରେଣ୍ୟ ଅତିଥିଗଣ, ସଭାପତି, ଗୁରୁ ଭାଇ, ଜଗତଜନନୀ ମା ମାନେ ନିଜ ଗୁଣରେ କ୍ଷମା ଦେବେ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଶ୍ରୀନୀଳାଚଳତୁଙ୍ଗ ଶୃଙ୍ଗ ବିହରନ୍ ମାତଙ୍ଗ ଭଙ୍ଗୀ ଭୃତୋ ଦୁର୍ଦୈବାତପତାପତପ୍ତ ମନସାಂ କାଦମ୍ବିନୀ କନ୍ଦଳ ପାଦାମ୍ଭୋରୁହ ରକ୍ତ ଭକ୍ତ ଜନତା କାରୁଣ୍ୟ ପାଥୋ ନିଧି ରଜଃ ସୋୟಂ ଜଗଦୀଶ୍ୱରୋ ବିତନୁତାಂ ଶ୍ରେୟାଂସି ଭୂୟାଂସି ବଃ। ନିର୍ମଳାନନ୍ଦ ସନ୍ଦୋହ ସନ୍ଦୀପନ ସମୁଦ୍ୟତಂ ନମାମି ନିଗମାନନ୍ଦಂ ନିଃଶ୍ରେୟସ ବିଧାୟକମ୍। ଅଜ୍ଞାନତିମିରାନ୍ଧାନಂ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାତସ୍ମରଣୀୟ ମୋର ପରମ ଆରାଧ୍ୟ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଆଜି ଏକ ବିରଳ ସଂଯୋଗରେ ପରିବ୍ରାଜକାଚାର୍ଯ୍ୟ ଚୂଡ଼ାମଣି ପରମହଂସ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ମହାଭାଗଙ୍କର ପରମ ପାବନ ନୀଳାଚଳ କୁଟୀରରେ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ପ୍ରଥମେ ଆନ୍ତରିକତାର ସହିତ ହୃଦୟ ପ୍ରଣାମ ସେଇ ସିଦ୍ଧ ପରମ ପୁରୁଷ ଠାକୁରଙ୍କ ଶ୍ରୀଚରଣାରବିନ୍ଦରେ ଜଣାଉଛେ ଯେ ସେ ସମସ୍ତଙ୍କର ନିଶ୍ରେୟସ କଲ୍ୟାଣ ବିଧାନ କରନ୍ତୁ। ସମସ୍ତଙ୍କୁ ଜୟଗୁରୁ ସମ୍ଭାଷଣ ସହିତ ଏ ଅକିଞ୍ଚନ ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ କିଛି ବାପ ପରିବେଷଣ କରିବା ପାଇଁ ପ୍ରୟାସୀ ହେବ। ଜୟଗୁରୁ, ଜୟଗୁରୁ, ଜୟଗୁରୁ। ସୁଧୀବୃନ୍ଦ, ସୌଭାଗ୍ୟ ତାକୁ ହିଁ କୁହାଯାଏ, ତଦ୍ଦିନଂ ଦୁର୍ଦିନଂ ମନ୍ୟେ ମେଘାଚ୍ଛନ୍ନଂ ନ ଦୁର୍ଦିନಂ ଯଦ୍ଦିନಂ କୃଷ୍ଣ ପୀୟୂଷ ନାମ ପାନାଦି ବର୍ଜିତମ। ଗୁରୁରୂପୀ ହରିଙ୍କର ନାମକୁ ଯେଉଁଦିନ ଆମେ ଉଚ୍ଚାରଣ ନ କଲେ ଆମ ଜୀବନରେ ସେଇ ଗୋଟିକ ହେଉଛି ଦୁର୍ଦିନ। ଦୁର୍ଦିନ କହିଲେ ଆମେ ସାଧାରଣ ଭାବେ ମୋର କେଉଁଠି ଆଜି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଗୋଟେ କ୍ଷତି ହେଇଗଲା, କେଉଁଠି କିଛି ଅସୁବିଧା ହେଇଗଲା, ଏଇ ଗୋଟାକୁ ଆମେ ଦୁର୍ଦିନ ବୋଲି ବୁଝେ। କିନ୍ତୁ ଶାସ୍ତ୍ରୀୟ ପରିଭାଷାରେ ଦୁର୍ଦିନ ତାକୁ ହିଁ କୁହାଯାଏ ସେଇଦିନ ଯେଉଁଦିନ ଆମେ ଗୁରୁରୂପୀ ହରିଙ୍କର, ହରିରୂପୀ ଗୁରୁଙ୍କର ନାମକୁ ମୋଟେ ତୁଣ୍ଡରେ ନେଇନାହେଁ, ସେଇ ଦିନଟି ହେଲା ଦୁର୍ଦିନ। ଆଉ ଆଜି ଇଏ ଯେଉଁ ଶୁଭ ଦିବସ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରୁଛନ୍ତି, ମହାବିଷୁବ ରେଖା ଉପରେ ଅଛନ୍ତି ଏବଂ ଏଭଳି ଏକ ପାବନ ଅବସରରେ ଯାହାକୁ ଆମେ ଓଡ଼ିଆମାନେ ନବବର୍ଷ ଭାବରେ ପାଳନ କରୁଛେ, ଏକ ପବିତ୍ର ଲଗ୍ନରେ ଆମେ ଗୁରୁଙ୍କର ନାମକୁ ଉଚ୍ଚାରଣ କରିବା ଦ୍ୱାରା ଆମର ଦୁର୍ଦିନ ନାହିଁ, କେବଳ ମାତ୍ର ସୁଦିନ, ଏକଥାକୁ ଆମକୁ ହୃଦୟଙ୍ଗମ କରିବାକୁ ହେବ। ତେଣୁ ଆମେ ସମସ୍ତେ ସୁଦିନରେ ଅଛେ। ଇଏ ହେଲା ଏକ। ଦ୍ୱିତୀୟ, ଶତବାର୍ଷିକ। ଆପଣ ଜାଣନ୍ତି ଭଗବାନ 6 ଜଣଙ୍କୁ ନମସ୍କାର କରନ୍ତି, 6 ଜଣଙ୍କୁ ଈଶ୍ୱର ପ୍ରଣାମ କରନ୍ତି।
ସେ 6 ଜଣଙ୍କର କ'ଣ ସଂଜ୍ଞା? ମାସୋପବାସୀ, ତରୁଣାଗ୍ନିହୋତ୍ରୀ, ବେଦାଙ୍ଗ ବିଚନ୍ଦ୍ର ସହସ୍ରଦର୍ଶୀ, ମୃଷ୍ଟାନ୍ନ ଦାନୀ ଚ ପତିବ୍ରତା ଚ ଷଡ଼େବ ଲୋକେ ମମ ବନ୍ଦନୀୟା। ଏଇ 6 ଜଣ ହେଉଛନ୍ତି ଈଶ୍ୱରଙ୍କର ବନ୍ଦନୀୟ। ତା ଭିତରେ ଗୋଟିଏ ହେଲା ଚନ୍ଦ୍ର ସହସ୍ରଦର୍ଶୀ, ଆଉ 5 ହେଲେ ମାସୋପବାସୀ। ବର୍ଷ ଭିତରେ 30 ଦିନ ଉପବାସ। ଆମର ଶାସ୍ତ୍ରୀୟ ପରିଭାଷାରେ ଆର୍ଯ୍ୟ ସନାତନ ପରମ୍ପରାରେ ଆମକୁ ଉପବାସର ନିର୍ଦ୍ଦେଶ ଦିଆଯାଇଛି। 30ଟି ଉପବାସ ପାଳନୀୟ ବୋଲି କୁହାଯାଇଛି। 6 ଜୟନ୍ତୀ, ଷଡ଼ ଜୟନ୍ତୀ ଏବଂ 24 ଏକାଦଶୀ ମିଶିଲେ ହେଲା 30। ଇଏ 30ଟା ଯାକ ଉପବାସ ଯିଏ ବର୍ଷକ କରୁଥିବ ତାକୁ ପ୍ରଭୁ ପ୍ରଣାମ କରନ୍ତି। ମାସ ଉପବାସୀ, ତରୁଣାଗ୍ନିହୋତ୍ରୀ, ଯିଏ ପ୍ରତ୍ୟହ ଅଗ୍ନିହୋମ ବା ସକାଳୁ ପ୍ରାତଃ କାଳରେ ଅଗ୍ନିହୋତ୍ର କରି ନିଜର ଆହ୍ନିକ କ୍ରିୟା ସମାହିତ କରୁଥିବେ, ସେ ହେଉଛନ୍ତି ପ୍ରଭୁଙ୍କର ପ୍ରଣମ୍ୟ। ଆମେ କେହି ସେ ଭିତରେ ଯାଉନେ। ତରୁଣାଗ୍ନିହୋତ୍ରୀ, ବେଦାଙ୍ଗବିତ୍, ବେଦ ପାଠ କରିବା, ବେଦକୁ ଉଚ୍ଚାରଣ କରିବା, ବେଦର ସ୍ୱାଧ୍ୟାୟ କରିବା, ଇଏ ହେଉଛନ୍ତି ଆଉ ଗୋଟିଏ ବ୍ୟକ୍ତି ଯାହାଙ୍କୁ ପ୍ରଭୁ ଈଶ୍ୱର ନିଜେ ପ୍ରଣାମ କରନ୍ତି। ବେଦାଙ୍ଗବିତ୍, ଚନ୍ଦ୍ର ସହସ୍ରଦର୍ଶୀ। ଆପଣ 100 ବର୍ଷର ହିସାବ ଛାଡ଼ି ଦିଅନ୍ତୁ, 81 ବର୍ଷ 8 ମାସ ଯାହାକୁ ହେଇଗଲା, 81 ବର୍ଷ 8 ମାସ, ସେ ଲୋକ ସହସ୍ର ଚନ୍ଦ୍ରଦର୍ଶୀ ହେଇଗଲା, 1000 ଚନ୍ଦ୍ର ଦେଖିଲା। ଆମର ସାଧାରଣ ଭାବରେ ଧାରଣା ଯେ 100 ବର୍ଷ ପୁରିଲେ ବୋଧେ ଗୋଟେ ଲୋକକୁ ଆମେ ଶତାୟୁ କହିବା, ସେଇଟା ନୁହଁ। ଯେତେବେଳେ ଜଣେ ସହସ୍ର ଚନ୍ଦ୍ରଦର୍ଶୀ ହେଇଗଲା, ସେ ହିଁ ଆମ ପାଇଁ କେବଳ ନୁହେଁ, ଈଶ୍ୱରଙ୍କ ପାଇଁ ପ୍ରଣମ୍ୟ। ଆପଣ ହିସାବ ଦେଖନ୍ତୁ, ଯଦି ଆପଣ 81 ବର୍ଷ ହିସାବ କରିବେ, 80 ବର୍ଷ ହେଲେ 12 ଅଷ୍ଟା 96, 960, ଆଉ ଗୋଟିଏ ବର୍ଷ ହେଲେ 12, 972, 972 ହେଇଗଲା ପୂର୍ଣ୍ଣଚନ୍ଦ୍ର। ପ୍ରତ୍ୟେକ ମାସରେ ଆମେ ଗୋଟିଏ ପୂର୍ଣ୍ଣଚନ୍ଦ୍ର ଦେଖୁଛେ, 972 ପୂର୍ଣ୍ଣଚନ୍ଦ୍ର ହେଲେ, ଆଉ 8 ମାସ ମିଶେଇ ଦିଅନ୍ତୁ, 980 ପୂର୍ଣ୍ଣଚନ୍ଦ୍ର ହେଲେ, 81 ବର୍ଷ 8 ମାସ। କହିଲେ ଇଏ 81 ବର୍ଷରେ 980 ହେଲେ, ପ୍ରତ୍ୟେକ 4 ବର୍ଷ ଅନ୍ତରରେ ଆମର ଗୋଟେ ଗୋଟିଏ ଅଧିମାସ ପଡ଼ୁଛି, ଯାହାକୁ ଆମେ ପୁରୁଷୋତ୍ତମ ମାସ କହୁଛେ। ଏ ଅଧିମାସରେ ଆମେ ଯେଉଁ ପୂର୍ଣ୍ଣଚନ୍ଦ୍ରଟି ଦେଖୁଛେ, 4ରେ ହରିଦେବେ ଯଦି 80 କି, ତାହେଲେ 20ଟା ପୂର୍ଣ୍ଣଚନ୍ଦ୍ର ଆମେ ଅଧିକା ଦେଖୁଛେ ସେଇ 81 ବର୍ଷ 8 ମାସ ଭିତରେ। ଇଏ ହେଲା 980, ଇଏ ହେଲା 20, ମିଶେଇ ଦେଲେ 1000 ସହସ୍ର ଚନ୍ଦ୍ରଦର୍ଶୀ। ଆଜି ଏ କ୍ଷେତ୍ର, ଇଏ ତୀର୍ଥକ୍ଷେତ୍ର ସହସ୍ର ଚନ୍ଦ୍ରଦର୍ଶୀରୁ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି। ଏଠି କେବଳ ଜଣେ ଯଦି ପହଞ୍ଚିଗଲା, କିଛି କରିବାର ଆବଶ୍ୟକତା ନାହିଁ, ଖାଲି ଯଦି ଜଣେ ଏ ଧୂଳିକି ସ୍ପର୍ଶ କରିଦେଲା, ତାହେଲେ ମଧ୍ୟ ଈଶ୍ୱରଙ୍କର ସେ ପ୍ରଣମ୍ୟ ହେବ, ଈଶ୍ୱର ତାକୁ ପ୍ରଣାମ କରିବେ। ତେଣୁ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି, ଯେଉଁମାନେ ଏ କ୍ଷେତ୍ରରେ ପାଦ ଦେଇଛନ୍ତି ଆଜିର ସୁଯୋଗରେ, ସେମାନେ ସମସ୍ତଙ୍କର ବନ୍ଦନୀୟ। ଆପଣମାନେ ସମସ୍ତେ ଈଶ୍ୱରଙ୍କର ଅଭିବନ୍ଦନୀୟ। ଏଇ ସୌଭାଗ୍ୟ ଆଜି ଆମକୁ ଏ ଦିନ ଦେଇଛି। ତୃତୀୟ, ଆପଣ ଦେଖୁଛନ୍ତି ନୀଳାଚଳ କୁଟୀର। ଆପଣ ଜାଣନ୍ତି, ଆମେ ଯେତେବେଳେ ଜଣଙ୍କ ଘରକୁ ଯାଏ, ଖାଲି ହାତରେ କେବେ ଯିବେନି। ମୁଁ ବାରମ୍ବାର ଏକଥା କହିଛି, 7ଟା ଜାଗାକୁ ଖାଲି ହାତରେ ଯିବା ଉଚିତ ନୁହେଁ। ସ୍ୱଗୃହಂ ଯଜ୍ଞଶାଲାಂ ଚ ବିବାହಂ ସିନ୍ଧୁ ମଜ୍ଜନಂ ରିକ୍ତ ହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁମ୍। ଇଏ 7ଟା ଜାଗାକୁ ଖାଲି ହାତରେ ଯିବା ଉଚିତ ନୁହେଁ। ଆଜି ଆମେ କାହା ପାଖକୁ ଆସିଛେ? ଯିଏ ଆମ ମନୋରାଜ୍ୟର ରାଜା ଏବଂ ପରିବ୍ରାଜକ ଚୂଡ଼ାମଣି, ଯାହାଙ୍କୁ ଆମେ କହୁଛେ ପରମହଂସ, ଯାହାଙ୍କର ଏ ଲୀଳା କ୍ଷେତ୍ରରେ ଆମେ ଆଜି ପହଞ୍ଚିଛେ। ଆଜି କ'ଣ ଆମେ ହାତ ଖାଲି କରିକି ଆସିଛେ? କେହି ହାତ ଖାଲି କରିକି ଆପଣମାନେ ଆସିନାହାନ୍ତି। ଆପଣଙ୍କ ହାତରେ କରତାଳି ଅଛି, ଆପଣଙ୍କ ତୁଣ୍ଡରେ ଜୟଗୁରୁ ସମ୍ଭାଷଣ ଅଛି, ଆପଣଙ୍କ ହୃଦୟରେ ଗୁରୁ ନିଜେ ଆସୀନ ହେଇଛନ୍ତି। ଆଉ ଆଜି ଆପଣ ଯୋଉ ସେବା, ଯୋଉ ପ୍ରଣାମ ଜ୍ଞାପନ କରୁଛନ୍ତି ଗୁରୁଙ୍କ ପାଖରେ, ଯୋଉ ମଥା ଲୋଟା ପ୍ରଣାମ ଜଣାଉଛନ୍ତି, ସେଇ ହେଉଛି ଗୁରୁଙ୍କ ପାଇଁ ଆପଣଙ୍କର ଦକ୍ଷିଣା। ଆଜି ଗୁରୁ ସେଇ ଦକ୍ଷିଣା ଲାଭ କରି ଆପଣଙ୍କର ପ୍ରଣାମ, ଆପଣଙ୍କର କୀର୍ତ୍ତନ, ଆପଣଙ୍କ ହୃଦୟର ଭାବ ତାକୁ ହିଁ ଗ୍ରହଣ କରିବା ପାଇଁ ଏଠି ଉଦ୍ୟତ ହେଇକି ଅଛନ୍ତି। ଦୁଇ ଭୁଜକୁ ପ୍ରସାରିତ କରି, ଯେମିତି ମହାପ୍ରଭୁ ନୀଳାଚଳରେ ଦୁଇ ଭୁଜକୁ ପ୍ରସାରିତ କରି ଅଛନ୍ତି, ସେମିତି ଏଠି ସାକ୍ଷାତ ପରିବ୍ରାଜକାଚାର୍ଯ୍ୟ ଚୂଡ଼ାମଣି ଆମକୁ ଆଲିଙ୍ଗନ କରିବା ପାଇଁ, ଆମକୁ ଆତିଥ୍ୟ ଦେବା ପାଇଁ, ଆପଣେଇ ନେବା ପାଇଁ, ମୋର ସମସ୍ତ ଶିଷ୍ୟ ମୋର ନିଜର ଅଂଶଭୂତ ଭାବରେ ଭାବର ରାଜ୍ୟରେ ଆପଣମାନଙ୍କୁ ଆପଣେଇ ନେବା ପାଇଁ ଏଠି ସେ ହାତ ପ୍ରସାର କରିକି ଅଛନ୍ତି। ଏବଂ ଆପଣମାନେ ଯାହା ଆଜି ଦେବେ ସେଇଟା ତାଙ୍କର ପ୍ରିୟତମ ଏବଂ ସବୁଠାରୁ ରୁଚିକର ଉପହାର ଭାବରେ ସେ ତାକୁ ସ୍ୱୀକୃତି ଦେଉଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ ଦୃଷ୍ଟିକି। ଇଏ ଦୃଷ୍ଟି ସାଧାରଣ ଦୃଷ୍ଟି ନୁହେଁ। ଇଏ ଦୃଷ୍ଟି ହେଉଛି ଗୋଟେ ବଙ୍କାକୁ ସିଧା କରିବାର ଶକ୍ତି ସମନ୍ୱିତ ଦୃଷ୍ଟି। ଆପଣ ଜାଣନ୍ତି ଗୁରୁଙ୍କ ପାଖକୁ ଆମେ କାହିଁକି ଯାଏ ନା, ଆମ ପାଖରେ ବହୁତ ଅସଜଡ଼ା ଅବସ୍ଥା ଅଛି, ବହୁ ଭାବରେ ଆମେ ଅସଜଡ଼ା ଅସମ୍ପୂର୍ଣ୍ଣ। କିଏ ଆମକୁ ପୂର୍ଣ୍ଣତା ଦେବେ, କିଏ ଆମକୁ ସଜାଡ଼ିକି ସଳଖିବେ? ଆମକୁ ସଳଖିବା ଦାୟିତ୍ୱ ହେଉଛି ଗୁରୁଙ୍କର। ଯେତେବେଳେ ଆମେ ଗୁରୁଙ୍କ ପାଖରେ ଆଶ୍ରିତ ହେଇଗଲେ, ଗୁରୁ ଆଶ୍ରିତ ପାଖରେ ଦୋଷ ଦେଖନ୍ତି ନାହିଁ, ବରଂ ସେ ଦୋଷ କେମିତି ଗୁଣରେ ରୂପାନ୍ତରିତ ହେବ ତାର ଦୃଷ୍ଟି କେବଳ ଗୁରୁ ହିଁ ପାତ କରନ୍ତି। ତାଙ୍କର କାରୁଣ୍ୟ ଦୃଷ୍ଟିପାତରେ ଆମେ ସମସ୍ତେ ଯୋଉ ଯୋଉ ଅସୁବିଧା, ଅସଜଡ଼ା, ଅସମ୍ପୂର୍ଣ୍ଣତାକୁ ନେଇ ଜୀବନଯାପନ କରୁଛେ, ତାକୁ ପୂର୍ଣ୍ଣତା ଏବଂ ତାକୁ ସ୍ୱୟଂ ସିଦ୍ଧ କରିବା ପାଇଁ ଗୁରୁଙ୍କର କାରୁଣ୍ୟ ଦୃଷ୍ଟି ଆମ ସମସ୍ତଙ୍କୁ ଆଜି ଆପ୍ଲୁତ କରିଛି। ଆମେ ସମସ୍ତେ ହୃଦୟରେ ଜଡ଼ସଡ଼ ହେଇଛେ। ଯେମିତି ଗୋପାଙ୍ଗନା ମାନେ ଭଗବାନ କୃଷ୍ଣଙ୍କୁ ଦେଖିବା ପରେ କିଛି ମାଗନ୍ତି ନାହିଁ, ବରଂ କୃଷ୍ଣ ତାଙ୍କ ହୃଦୟକୁ ଜାଣି ଅନ୍ତର୍ଜାମୀ ଅନ୍ତର୍ଗତ ବାରତା ଜାଣ ନ୍ୟାୟରେ ସେ ତାଙ୍କର ହୃଦୟର କଥା ବୁଝିପାରିକି ତାଙ୍କୁ ସବୁ ଦେଇଥାନ୍ତି। ଏବଂ କେମିତି ଦେଇଥାନ୍ତି ନା ଦୃଷ୍ଟିଆ ଦର୍ଶନରେ କେବଳ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି ପ୍ରଭୁ? କଥା ନ କହନ୍ତି ଜଗତ ମୋହନ୍ତି। ସେ କିଛି କହୁନାହାନ୍ତି, କେବଳ ଯୋଡ଼ିଏ ଚକା ଆଖିରେ ଆପଣମାନଙ୍କୁ ଦର୍ଶନ ଦେଇ ଅନ୍ତର୍ଗତ କଥାକୁ ନିଜେ ହୃଦୟଙ୍ଗମ କରୁଛନ୍ତି ଏବଂ ଆପଣଙ୍କୁ ସକୁଶଳ ପ୍ରଦାନ କରୁଛନ୍ତି। ଠିକ୍ ସେଇଭଳି ଆଜି ଆମର ଇଏ ତୀର୍ଥସ୍ଥଳରେ, ଏ ଲୀଳା କ୍ଷେତ୍ରରେ ଯୋଉଠି ବହୁବିଧ ଲୀଳା, ବହୁ ଅଲୌକିକ ଲୀଳାକୁ ଯିଏ ପରିବ୍ୟାପ୍ତ କରି ଏ କ୍ଷେତ୍ରର ମହିମାକୁ ବହୁଗୁଣିତ କରିଛନ୍ତି, ଆଜି ସେଇ ମହାତ୍ମାଙ୍କର ଦୃଷ୍ଟିକି ଖାଲି ଆଖିରେ ଆଖିକି ମିଶାନ୍ତୁ। ହରିଜନ ସେ ହରିଜନ ମିଲେ ତୋ ବିହସେ 7 କରୋଡ଼। ଆପଣଙ୍କର 3.5 କୋଟି ଲୋମ ଆଉ ଗୁରୁଦେବଙ୍କର 3.5 କୋଟି ଲୋମ ଆଜି ସବୁ ପ୍ରକାରରେ ଟାଙ୍କୁରି ଉଠୁଛି, ଅର୍ଥାତ୍ ରୋମାଞ୍ଚ ଆସୁଛି। ଯେତେବେଳେ ଆମେ ତାଙ୍କୁ ଦେଖି ପକଉଛେ, ହୃଦୟର ଭାବକୁ ଆଖି ଆଉ ବନ୍ଦ କରିକି ରଖିପାରୁନି, ଆଖିରୁ ସେଇଟା ଆନନ୍ଦ ଅଶ୍ରୁ ହେଇକି ଝରି ଯାଉଛି। ଗୋପାଙ୍ଗନା ମାନେ ସେଇଆ କରୁଥିଲେ, କାମ ବି ହଉଥିଲା, ନାମ ବି ହଉଥିଲା। ଯେପର୍ଯ୍ୟନ୍ତ ଆମେ କାମକୁ ଦୂରେଇ ଦେବା, କର୍ତ୍ତବ୍ୟରୁ ବାହାରି ଯିବା, କେବେ ହେଲେ ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବନି। କର୍ତ୍ତବ୍ୟ କରିବାକୁ ହବ। କାମ କରତେ ଚଲୋ, ନାମ ଜପତେ ଚଲୋ, ନାମ ଧନ କି ଖଜାନା ବଢ଼ାତେ ଚଲୋ। ଯେପର୍ଯ୍ୟନ୍ତ ଆମେ କାମ ଏବଂ ନାମକୁ ସନ୍ତୁଳିତ ଭାବରେ ନ କରିଛେ, ଗୁରୁ ଆଶୀର୍ବାଦ ମିଳିବନି। କେମିତି ଭଗବତ ଗୀତା ତାର ତତ୍ତ୍ୱକୁ ବୁଝାଉଛନ୍ତି। ତଦ୍ ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶି। ଆପଣମାନେ ଏ ଶ୍ଲୋକ ସହିତ ଅବଗତ। କ'ଣ କୁହାଗଲା? ଗୁରୁଙ୍କୁ ଖାଲି ପ୍ରଣିପାତ, ଖାଲି ପରିପ୍ରଶ୍ନ ନୁହଁ, ସେବା ବି କରିବାକୁ ପଡ଼ିବ। ଆଜି କି ବିରଳ ସଂଯୋଗ, ଏଭଳି ଏକ ପବିତ୍ର ଲଗ୍ନ, ଦ୍ୱିତୀୟରେ ଏଭଳି ଏକ ପବିତ୍ର ଲୀଳା କ୍ଷେତ୍ର, ଯେଉଁଠି ଆମେ ସମସ୍ତେ ଏକତ୍ରିତ ହେଇଛେ, ଭାବ ବିନିମୟ କରୁଛେ ଏବଂ ସଂଘ ଶକ୍ତିର ବିକାଶ କରୁଛେ। ସେଠି ସମସ୍ତେ କାହାକୁ ସେବା ଦେବା? ଏକମାତ୍ର ସେବ୍ୟ ହେଉଛନ୍ତି ମୋର ଠାକୁର, ଏବଂ ସେଇ ଠାକୁରଙ୍କ ଶ୍ରୀଚରଣାରବିନ୍ଦରେ ମୁଁ ସେବା ବାଢ଼ିବି। ଆଜି ଯାହା ହଉ, ଆପଣ ଜାଣନ୍ତି ଆମର ଶାସ୍ତ୍ରୀୟ ପରିଭାଷାରେ ଦିଟା ଶବ୍ଦ ପ୍ରଚଳିତ, ଗୋଟେ ହେଲା ସେବା, ଗୋଟେ ହେଲା ପରିଚର୍ଯା। ପରିଚର୍ଯା ଅର୍ଥ ପରୋକ୍ଷ ସେବା, ସେବା ବୋଲେ ପ୍ରତ୍ୟକ୍ଷ ସେବା। ଆପଣ ଦେଖନ୍ତୁ, ଯିଏ ଠାକୁରଙ୍କର ପ୍ରତ୍ୟକ୍ଷ ସେବାରେ ଅଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଆଜି ପରମ ସୌଭାଗ୍ୟର ଅଧିକାରୀ, କିନ୍ତୁ ଯେଉଁମାନେ ପରୋକ୍ଷରେ ସେବା ଦେଇଛନ୍ତି, କିଏ ପୁଷ୍ପ ଆଣିଛି, କିଏ କିଏ ସମସ୍ତଙ୍କୁ ବସେଇକି ଅନ୍ନ ଭଣ୍ଡାରରେ ଖାଇବାର ବ୍ୟବସ୍ଥା, ପ୍ରସାଦ ସେବନର ସୁବ୍ୟବସ୍ଥାରେ ସମ୍ପୃକ୍ତ ଅଛି, କିଏ ଏ ସମସ୍ତ ଆମର ଭକ୍ତ ସମୁଦାୟଙ୍କର ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ସେବା ଦେଇଛି। ଯିଏ ଯେଉଁ ପ୍ରକାରରେ ସେବା ଦେଲା ସେଇଟା ପରୋକ୍ଷ ହେଲେ ତାକୁ କୁହାଯାଏ ପରିଚର୍ଯା, ଯଦି ପ୍ରତ୍ୟକ୍ଷ ହେଲା ତା ନାଁ ହେଲା ସେବା। ଆଜି ଦି ଜଣ ଯାକ, ଯିଏ ପରିଚର୍ଯା କରୁଛି, ଯିଏ ସେବା ଦଉଛି, ଉଭୟ ଆଜି ଠାକୁରଙ୍କର ପ୍ରିୟତମ ପାତ୍ର ଭାବରେ ଯୋଡ଼ିଏ ଆଖିରେ ବସିଛନ୍ତି। ଜଣେ ସେବା ଦଉଛି ସିଏ ଗୋଟିଏ ଆଖିରେ, ଜଣେ ପରିଚର୍ଯା ଦଉଛି ସିଏ ଆଉ ଗୋଟିଏ ଆଖିରେ। ଠାକୁର ଆଜି ଆଉ କିଛି ଦେଖୁନାହାନ୍ତି, କେବଳ ଆମମାନଙ୍କୁ ଦେଖୁଛନ୍ତି ଏବଂ କରୁଣା ବୃଷ୍ଟି କରିଚାଲିଛନ୍ତି। ତେଣୁ ସେଥିପାଇଁ ଆମେ ଯେତେବେଳେ ଜୟକାର କରୁଛେ, ସେ ଜୟକାର ଠାକୁରଙ୍କ ଆଖିରେ ଏଭଳି ସଜଳ ହେଇଯାଉଛି, ଠାକୁର ଆଉ ତାକୁ ନିଜର ଜୟକାର ବୋଲି ନ କହି ଆମମାନଙ୍କୁ ଫେରେଇ ଦଉଛନ୍ତି। ଯିଏ ଜୟ କରୁଛି ତାର ଜୟ ହଉ ବୋଲି ଠାକୁର ଆମକୁ ଆଶୀର୍ବାଦିତ କରୁଛନ୍ତି। ସୁଧୀବୃନ୍ଦ, ଯେତେବେଳେ ଭଗବାନ କୃଷ୍ଣଙ୍କର ଲୀଳାକୁ ଦେଖୁଥିଲେ ଗୋପାଙ୍ଗନା ମାନେ, ଯେମିତି ଆଜି ଆମେ ସମସ୍ତେ ଏ ଲୀଳା କ୍ଷେତ୍ରରେ ଉପନୀତ ହେଇଛେ, ସେଇ ଠାକୁରଜୀଙ୍କର ପବିତ୍ର ଲୀଳାକୁ ଗ୍ରନ୍ଥ ମାଧ୍ୟମରେ ଅନୁରଣନ କରି ତାକୁ ଚିନ୍ତନ କରି କିଏ ଆମକୁ ସେ ଲୀଳା ଶିଖେଇଲେ? ଏଇ ଆସନରେ ବସିଥିବା ସେଇ ପରମ ସୌଭାଗ୍ୟବାନ, ଯିଏ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କର ସେବାର ଅଧିକାରୀ ହେଇଥିଲେ, ସେ ସେବକ କେବଳ ସେବକ ନୁହନ୍ତି, ବରଂ ଗୁରୁଙ୍କର ସତ୍ତାକୁ ଲାଭ କରିଥିବା ଜଣେ ସିଦ୍ଧ ମଣିଷ। ସେଇ ସ୍ୱର୍ଗୀୟ ଦୁର୍ଗାଚରଣ ଭାଇଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ ଗଭୀର ଶ୍ରଦ୍ଧା ଜ୍ଞାପନ କରୁଛି।
ବହୁତ କଥା ଶୁଣିଲି। ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ସେ ମୁଁ ନିଗମାନନ୍ଦ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର ସ୍କୁଲିଂ ହେଉଛି ନିଗମାନନ୍ଦ ହାଇସ୍କୁଲ, ଯେଟା ହେଉଛି ପଟ୍ଟାମୁଣ୍ଡେଇ ମାଟିଆ ପାଖରେ, ମାଟିଆଠୁ 8-10 କିଲୋମିଟର ବାଟ ହେବ। ଚୈତନ୍ୟ ଚରଣ ଭାଇ ଯିଏ ଆମର ଥିଲେ। ତ ଆମମାନଙ୍କର, ଆମେ ଆସାମ ବଙ୍ଗୀୟ ସାରସ୍ୱତ ମଠର ଏବେ ହେଲେ ମଧ୍ୟ ଆମମାନଙ୍କର ଏନ୍ତୁଡ଼ିଶାଳା ହେଉଛି ନୀଳାଚଳ ସାରସ୍ୱତ ସଂଘ। ନୀଳାଚଳ ସାରସ୍ୱତ ସଂଘରୁ ଆମେ ଠାକୁରଙ୍କୁ ଜାଣିଛୁ। ଆଉ ଦ୍ୱିତୀୟ ଜିନିଷ ହେଉଛି ଦୁର୍ଗାଚରଣ ଭାଇ, ଯାହା କେଶବ ଭାରତୀ ମହୋଦୟ କହୁଥିଲେ, ଦୁର୍ଗାଚରଣ ଭାଇଙ୍କୁ ଛାଡ଼ିଦେଲେ ଉତ୍କଳରେ ଠାକୁରଙ୍କର ଭାବଧାରାର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ସିଏ ଗୃହୀ ହୋଇଥିଲେ ମଧ୍ୟ ବ୍ୟାସ ପାତଞ୍ଜଳି ଦତ୍ତାତ୍ରେୟ ଯେମିତି ଗୃହୀ ସନ୍ନ୍ୟାସୀ ଥିଲେ, ତେଣୁ ସେ କୌଣସି ଦୃଷ୍ଟିରୁ ମଧ୍ୟ ସନ୍ନ୍ୟାସୀର ଜୀବନରୁ କମ୍ରେ ନଥିଲେ। ଏବଂ ସିଏ ଯଦି ତାଙ୍କର ଲେଖନୀ ଚାଳନା ନ କରିଥାନ୍ତେ, ସିଏ ଯଦି ଠାକୁରଗତ ପ୍ରାଣ ନ ହୋଇଥାନ୍ତେ, ଆଜି ଯେଉଁ ମାତ୍ରାରେ ଉତ୍କଳରେ ଠାକୁରଙ୍କର ଭାବଧାରା ଏବଂ ଠାକୁରଙ୍କର ଦର୍ଶନ ଯେଉଁ ମାତ୍ରାରେ ପ୍ରଚାର ପ୍ରସାର ହେଇଛି, ତାହା କେବେ ବି ସମ୍ଭବ ହେଇପାରିନଥାନ୍ତା। ଏଟା ନିଃସନ୍ଦେହରେ ଏନି ଦ୍ୱିରୁକ୍ତିରେ ଯଦି କିଏ ନ କହୁଛି ସେ ଧୃଷ୍ଟତା କରୁଛି। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ଆଉ ଏଭଳି ପର୍ସନାଲିଟିକୁ ଯଦି ଅମାନ୍ୟ କରାଯାଏ, ଇଏ କୌଣସି ଲୋକ ଆଧ୍ୟାତ୍ମବାଦୀ ବୋଲି କହିବା ମଧ୍ୟ ଠିକ୍ ହେବ ନାହିଁ। ମୋର ବିଚାରଧାରା ମଧ୍ୟ ଏଇଆ। ତେଣୁ ଯେଉଁମାନେ ନୀଳାଚଳ କୁଟୀରରେ ବାରମ୍ବାର ସେମାନଙ୍କର ପଦ ପକାଇବାର, ମୁଣ୍ଡିଆ ମାରିବାର ସୌଭାଗ୍ୟ ପାଇଛନ୍ତି, ଯେଉଁମାନେ, ଯେଉଁ ଭାଇମାନେ ମା ମାନେ ଏଠି ମୋ ସହିତ ଉପବେଶନ କରିଛନ୍ତି ଏବଂ ଯେଉଁ ଭାଇ ମା ମାନେ ଉତ୍କଳରେ ନିଗମ ଧାରାକୁ, ନିଗମ ପ୍ରଚାର ପ୍ରସାରକୁ, ନିଗମ ଦର୍ଶନକୁ ଏତେ ବହୁଳ, ଯାହା କେଶବ ଭାରତୀ ମହାଭାଗ କହୁଥିଲେ, ସୁଦୂର ଭୂଖଣ୍ଡମାନଙ୍କରେ ଆଜି ଯେଉଁ ପ୍ରଚାର ପ୍ରସାର ହେଇପାରିଛି, ଏହା ହେଉଛି ସେଇ ବୀରତୁଙ୍ଗ ମାଟି, ସେଇ ପାବନ ମାଟି, ସେଇ ପୁଣ୍ୟ ମାଟି। ସେ ମାଟିରେ ଯେଉଁମାନେ ପଦପ୍ରାନ୍ତର କରିଛନ୍ତି, ସେ ମାଟିକି ପ୍ରତିବର୍ଷ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପଦପ୍ରାନ୍ତରେ ମଧ୍ୟ ଶତକୋଟି ଦିବ୍ୟ ପ୍ରଣାମ ନିବେଦନ କରୁଛି। ଆଉ ରହିଲା କେତୋଟି କଥା ମୁଁ ଆପଣଙ୍କୁ କହିବି। କଥା ହେଉଛି, ଆମେ ଆଜି ଯେଉଁ ଶତବାର୍ଷିକୀ ଅଧିବେଶନ ଏଠି ଅନୁପାଳନ କରୁଛେ ବା ପାଳନ କରୁଛେ, ଏହାର ମୌଳିକ ଉଦ୍ଦେଶ୍ୟ ଅତି ସଂକ୍ଷିପ୍ତରେ କହିବି। ମୋତେ 10 ମିନିଟ୍ ସମୟ ଦିଆହେଇଛି, ମୋ ସମୟର ଅବଧି ଭିତରେ ନିଶ୍ଚୟ ଶେଷ କରିବି, ତାଠୁ ଅଧିକା କହିବି ନାହିଁ। ତ କଥା ହେଉଛି, ଏଇ 100 ବର୍ଷ ଭିତରେ ଠାକୁର ଆସିଥିଲେ, ଠାକୁର ଚାଲିଗଲା ପରେ ଆମେ କରିଛେ କ'ଣ, ପାଇଛେ କ'ଣ, ଦେଇଛେ କ'ଣ, ନେଇଛେ କ'ଣ, ଏ କଥାର ଅନୁଶୀଳନ କରିବା, ବିଶ୍ଳେଷଣ କରିବା, ଆତ୍ମସଂଶ୍ଳେଷଣ କରିବା, ଆତ୍ମସମୀକ୍ଷା କରିବା, ଏଇଟା ହେଉଛି ଗୁରୁଗତ ପ୍ରାଣର ପ୍ରଥମ କର୍ତ୍ତବ୍ୟ। ଠାକୁର ଆମଠୁ ଚାହିଁଥିଲେ କ'ଣ, ଆମେ କ'ଣ କରିପାରିଛେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ବାକି। ଆମ ଆଗରେ ଏବେ ମଧ୍ୟ ଦୁର୍ବାର ଭାର ଠାକୁରଙ୍କର ଅଛି। ଠାକୁର କ'ଣ କହିଛନ୍ତି ନା, ତୁମେମାନେ ମୋର ଏ ଜନ୍ମ ଏ ପାରିର କାର୍ଯ୍ୟ କର ଏବଂ ତୁମମାନଙ୍କର ଆର ପାରିର ଭାର ମୁଁ ନେଲି। ଅର୍ଥାତ୍ ସମସ୍ତଙ୍କୁ ଯେଉଁ ଆର୍ତ କ୍ଲିଷ୍ଟ ଦଗ୍ଧ ହେଉଥିବା ପ୍ରାଣୀ ଆଜିକାଲି ଯେଉଁ ଦୁଃଖ ଦୈନ୍ୟ ଜଞ୍ଜାଳ ଭିତରେ ମାନେ ଛିନ୍ନକଣ୍ଠ କପୋତ ପ୍ରାୟ ଯେଉଁମାନେ ଚିତ୍କାର କରୁଛନ୍ତି, ସେମାନଙ୍କ ପ୍ରାଣରେ ଆଶାର ଆଲୋକ ବର୍ତ୍ତିକା ଜଳି ସେମାନଙ୍କୁ ସେ ଦିବ୍ୟ ଧାନକୁ, ସେମାନଙ୍କୁ ସେ ଅମୃତର ଧାମକୁ ଟାଣି ନେବା ପାଇଁ ଯେଉଁ କାର୍ଯ୍ୟ ସେଇଟା ଆମମାନଙ୍କୁ ଦେଇଛନ୍ତି। ତେଣୁ ଆମମାନଙ୍କ ଚରିତ୍ର ଗଠନ କେଉଁ ମାତ୍ରାରେ ହେଇପାରିଛି ଏବଂ କେତେ ମାତ୍ରାରେ ସେଇ କାର୍ଯ୍ୟକୁ ଆମେ କରିପାରିଛେ, ସେଥିପାଇଁ ଆମେମାନେ ସଚେତନ ହେବା ଉଚିତ, ଅନୁଶୀଳନ କରିବା ଉଚିତ ଏବଂ ସେଇ ମାର୍ଗରେ ଆମେ କେତେ ବାଟ ଆଗେଇ ପାରିଛେ ସେଥିପ୍ରତି ମଧ୍ୟ ଆମେମାନେ ଯତ୍ନଶୀଳ ହେବା ଦରକାର।
ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। ଗୁରୁର ଆଦି ଅନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆସିଛ ପରାଣ ନାଥ ମୋ ହୃଦରମଣ ସ୍ୱାମୀ, ଆଜି ଘେନା କର ପ୍ରଣତି ମୋ ସଦ୍ଗୁରୁ ଅନ୍ତର୍ଯାମୀ। ମୁଁ ହିଁ ତୁମ୍ଭ ନିତ୍ୟ ଦାସୀ, ନିତ୍ୟ ସହଚର ଥିଲି, କି କାରଣ କୁହ ପ୍ରଭୁ ତୁମ୍ଭଙ୍କୁ ମୁଁ ଭୁଲି ଗଲି। ଇଏ ସଂସାର ଘୋର ବନସ୍ତେ ଆଜି ମୁହିଁ ପଥ ବଣା, ହାଲିଆ ହେଲିଣି ଖୋଜି ହେଲାଣି ମୋ ବୁଦ୍ଧି ବଣା। ଆଜି ଥିଲେ ଯେତେ ପ୍ରିୟା ପ୍ରୀତି ସଙ୍ଗତେ କେହି ନାହାନ୍ତି, ଏ ଦୁଃଖ ଶୋକରେ ଆଜି ମନେ ପଡ଼େ ତୁମ୍ଭ ସ୍ମୃତି। ବିପଦର ବନ୍ଧୁ ତୁମ୍ଭେ, ଦୀନ ବନ୍ଧୁ ଦଇତାରୀ, ପତିତ ପାବନ ନାଥ ଫେଡ଼ିବ ଦୁଃଖ ମୋହରି। ମୁହିଁ ଦୀନା ଓ ଭାଗିନୀ ଜାଣିହୀନ ବୁଦ୍ଧି କଲି, ତୋ ପରା ସ୍ୱାମୀକୁ ଛାଡ଼ି ବାର ଦୁଆର ବୁଲିଲି। ଆଜି ଜାଣୁଅଛି ମୁହିଁ କେହି ରଖିପାରେ ନାହିଁ, ଅଥଳ ଦୁଃଖ ସାଗରେ ସାହାୟିକା ହେବୁ ତୁହି। କୋଟି ଅପରାଧ ମୋର ଘେନା କର ପ୍ରାଣେଶ୍ୱର, ହାତ ଧରି ଟାଣି ନେଇ ପାଶରେ ରଖ ତୁମ୍ଭର, ହାତ ଧରି ଟାଣି ନେଇ ପାଶରେ ରଖ ତୁମ୍ଭର, ହାତ ଧରି ଟାଣି ନେଇ ପାଶରେ ରଖ ତୁମ୍ଭର।
ତୟା ସଦଶିକତନୁଂ ଭାବୈକଦୀପ୍ତାଙ୍କୁରଂ ପ୍ରତ୍ୟକ୍ଷାକ୍ଷରବିଗ୍ରହଂ ଗୁରୁପଦಂ ଧ୍ୟାୟେଦିବାହୋಂ ଗୁରୁಂ, ଧ୍ୟାୟେଦିବାହୋಂ ଗୁରୁಂ। କୋଟି ବ୍ରହ୍ମାଣ୍ଡ ଈଶ୍ୱର ବିଶ୍ୱପତି, ତୁମେ ଅନନ୍ତ ଅବ୍ୟକ୍ତ ଆଦିଶକ୍ତି, ହେ ପ୍ରାଣର ଠାକୁର, ଆଜିର ଏହି ଶତବାର୍ଷିକୀ ସମାରୋହ ଉତ୍ସବର ମଧୁର ମୁହୂର୍ତ୍ତରେ ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରୁଛି ଏବଂ ସମସ୍ତ ଭକ୍ତମାନେ, ସମସ୍ତ ଚରଣାଶ୍ରିତମାନେ, ଉପସ୍ଥିତ ସମସ୍ତ ନୀଳାଚଳ ସାରସ୍ୱତର ଚରଣାଶ୍ରିତମାନେ ଆପଣଙ୍କ ଶ୍ରୀଚରଣରେ ପ୍ରଣତି ନିବେଦନ କରୁଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ଜଣାଉଛନ୍ତି। ଏହି ନୀଳାଚଳ କୁଟୀରରେ ନିତ୍ୟରାସ ଭାବରେ ଯେଭଳି ଆପଣ ସବୁବେଳେ ନିତ୍ୟରାସ କରୁଥିବେ ଏବଂ ପ୍ରଣତ ଭକ୍ତମାନେ ଆପଣଙ୍କ ଦର୍ଶନ କରି, ଆପଣଙ୍କୁ ଆପଣଙ୍କର ପଦସ୍ପର୍ଶ କରି, ଆପଣଙ୍କର ଚରଣାମୃତ ପାଇ, ଆପଣଙ୍କର ଅଧରାମୃତ ପାଇ ଧନ୍ୟ ହେବେ। ଏଥିପାଇଁ ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣତି ଜଣାଇ ଆପଣଙ୍କୁ ନିତ୍ୟ ନିମନ୍ତ୍ରଣ ଜନିତ ସମସ୍ତ ବ୍ୟବସ୍ଥା ଆଶୀର୍ବାଦ କରିବାକୁ ଆପଣଙ୍କ ଶ୍ରୀଚରଣରେ ନିବେଦନ କରୁଛି। ଏବଂ ପରବର୍ତ୍ତୀ ସମସ୍ତ ପୂଜା ଉପଚାର ଯାହା ଏ ସମସ୍ତ ପାଇଁ ସମସ୍ତ ଗ୍ରହଣ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ନୀଳାଚଳ ସାରସ୍ୱତ ସଂଘର ଶିକ୍ଷାଗୁରୁ ଏବଂ ନୀଳାଚଳ ସାରସ୍ୱତ ସଂଘର ଧାରକ, ବାହକ ଏବଂ ପରିଚାଳକ ଶ୍ରୀଯୁକ୍ତ ଦୁର୍ଗାଚରଣ ଭାଇଙ୍କୁ କୋଟି ପ୍ରଣାମ ଜଣାଇ ନିବେଦନ କରୁଛି। ଭାଇ, ଯାହା ଆଜି ଘଟିଛି ତାହା ଆପଣଙ୍କ ପରିଚାଳନାରେ ଘଟିଛି ଏବଂ ଯାହା ବାଧା ବିପତ୍ତି ଯାହା ଆସିଛି ସବୁ ଆମେ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛୁ। ଆପଣଙ୍କର କରୁଣାରୁ, ଆପଣଙ୍କର ପ୍ରାର୍ଥନାରୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସବୁ ଅବଲୀଳା କ୍ରମେ ଦୂରେଇ ଯାଇଛି। ସେଇଥିପାଇଁ ଆପଣ ସେଇଭଳି ନିତ୍ୟ ପରିଚାଳକ ହୋଇ ଥାଆନ୍ତୁ ଏବଂ ନିତ୍ୟରାସ କରୁଥାନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମମାନଙ୍କୁ ନେଇ। ସେଥିପାଇଁ ଆପଣଙ୍କୁ ବିନମ୍ର ନିମନ୍ତ୍ରଣ ଜଣାଉଛି। ଏଠାରେ ସାଧୁ ସନ୍ଥ ତଥା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଣତ ଶିଷ୍ୟ ଭକ୍ତମାନଙ୍କର ପରିଜନମାନେ, ତାଙ୍କର ରକ୍ତ ସମ୍ପର୍କୀୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି ଏବଂ ନିମନ୍ତ୍ରଣ କରୁଛି ଯେ ଏହିଭଳି ଭାବରେ ନୀଳାଚଳ କୁଟୀର, ନୀଳାଚଳ ସାରସ୍ୱତ ସଂଘ ସହିତ ଆପଣମାନଙ୍କର ଏହିଭଳି ଅତୁଟ ବନ୍ଧନ ରହିଥାଉ ଏବଂ ନୀଳାଚଳ ସାରସ୍ୱତ ସଂଘର ସଭାପତି, ବରେଣ୍ୟ ସଭାପତି ଆଜି ସଭା ପରିଚାଳନା କରୁଛନ୍ତି, ଆମମାନଙ୍କୁ ଧନ୍ୟ କରିଛନ୍ତି। ପରବର୍ତ୍ତୀ ସମସ୍ତ ପୂଜା ପ୍ରାର୍ଥନା ରାସ ଯାହା କିଛି ଘଟିବ ସବୁ ପାଇଁ ଆପଣଙ୍କ ସହିତ ପ୍ରେମାସ୍ପଦେଶୁ ଗୁରୁଭ୍ରାତା ମଣ୍ଡଳୀ ତଥା ନମସ୍ୟା ମାଆମାନଙ୍କୁ ମୁଁ ବିନମ୍ର ନିମନ୍ତ୍ରଣ କରୁଛି, ସାଧୁ ସଜ୍ଜନଙ୍କୁ ନିମନ୍ତ୍ରଣ କରୁଛି। ଏହି ନୀଳାଚଳ ସାରସ୍ୱତ ସମୃଦ୍ଧ ହେଉ, ପରିପୁଷ୍ଟ ହେଉ, ଉଚ୍ଚକୋଟୀର ହେଉ ଏବଂ କାଳ କାଳକୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୌରବ ପତାକା ଉଡ଼ାଉଥାଉ, ଏତିକି ପ୍ରାର୍ଥନା। ଆପଣଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରୁଛି ଏବଂ ଆପଣଙ୍କ ଶ୍ରୀଚରଣରେ ନଥିଲେ ଆମ ପରି ଦୋଷୀ ନଥିଲେ ଆପଣଙ୍କ ଶ୍ରୀଚରଣ ଧରି କିଏ କ୍ଷମା ମାଗିବ ଠାକୁର? ନଥିଲେ ଅପରାଧୀ ମୋହସରି କ୍ଷମା ମାଗିବ କିଏ ପାଦ ଧରି? ତେଣୁ ଆମମାନଙ୍କର ବିନମ୍ର ପ୍ରଣତି ନିବେଦନ ଆପଣଙ୍କ ଶ୍ରୀଚରଣ ସରୋଜରେ ଯାହା ଆଜି ବ୍ୟବସ୍ଥାରେ ତ୍ରୁଟି ଘଟିଛି, ଆପଣଙ୍କ ପୂଜାରେ ତ୍ରୁଟି ଘଟିଛି, ସେଥିପାଇଁ ଶ୍ରୀଚରଣ ସରୋଜରେ କୋଟି କୋଟି ପ୍ରଣାମ ନିବେଦନ କରି ତ୍ରୁଟି ପାଇଁ କ୍ଷମା ଭିକ୍ଷା କରୁଛି। ପୂଜ୍ୟ
ହେଇଛି, ବର୍ତ୍ତମାନ ସନ୍ଧ୍ୟା ଆରତୀ ହେବାକୁ ଯାଉଛନ୍ତି, ତେଣୁ ପ୍ରଣାମ ଗାନ ପୂର୍ବକ ପରଦା ପତନ କରିବେ। ସନ୍ଧ୍ୟା ଆରତୀ ପରେ ସନ୍ଧ୍ୟା ପ୍ରତୀକ୍ଷା ଗାନ ଏବଂ ସନ୍ଧ୍ୟା ଆରତୀ ପାଇଁ ପ୍ରସ୍ତୁତି।
ନର ରୂପ ଧର
ପରମ ପୁରୁଷ ପ୍ରଭୟା ହୃଦି ତାମସ ନାଶ କର ମୁନି ମାନସ ସେବିତ ଶ୍ରୀଚରଣ ପ୍ରଣମାମି ଗୁରୁ ଶିବ କଳ୍ପତରୁ ପ୍ରଣମାମି ଗୁରୁ ଶିବ
କଳ୍ପତରୁ।
ତୁମରି ମନ୍ଦିରେ ପ୍ରାଣ ପ୍ରିୟ ପିତା ମୋର ଶଙ୍ଖ ଘଣ୍ଟା ବାଜେ ମଧୁର ନିନାଦେ ବିଜୟ ଗୀତିକା ସ୍ୱର। ଆରତି ତୁମରି ମନ୍ଦିରେ ପ୍ରାଣ ପ୍ରିୟ ପିତା ମୋର ଶଙ୍ଖ ଘଣ୍ଟା ବାଜେ ମଧୁର ନିନାଦେ ବିଜୟ ଗୀତିକା ସ୍ୱର। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି ବିଜୟ ଘୋଷନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ। ମିଳିତ କଣ୍ଠରେ ତୁମରି
ବସନ୍ତି ଭକତ ବୃନ୍ଦ ତାଳେ ତାଳେ ନାଚେ ଦେହ ମନ ପ୍ରାଣ ତାଳେ ତାଳେ ଖେଳେ ଛନ୍ଦ।
ସେ ମଧୁ
ଛନ୍ଦରେ ଧ୍ୱନି ମଧୁରେ
ଜୟ ଗୁରୁ
ସିଦ୍ଧ ମନ୍ତ୍ର ଖେଳାଏ କମ୍ପନ ଭାବନା ଜଗତେ ବିଶ୍ୱ ମନ ଯନ୍ତ୍ର।
ସେ ଧ୍ୱନି ପରଶେ
ନାଚନ୍ତି ହରସେ ସୁଦୂର ଗ୍ରହ ତାରକା ଛାୟା ପଥ ପାରେ ଜୀବନ ସଞ୍ଚାରେ ଭାସମାନ ନିହାରିକା।
ପ୍ରତି
ପରମାଣୁ ତୋଳେ ପ୍ରତିଧ୍ୱନି ବିଶ୍ୱରେ ଖେଳେ ଚେତନା ପ୍ରସାରିତ ଆତ୍ମା କରେ ଆସ୍ୱାଦନ ସହିତ ହିଁ ଉନ୍ମାଦନା। ପ୍ରତି ପରମାଣୁ ତୋଳେ ପ୍ରତିଧ୍ୱନି ବିଶ୍ୱରେ ଖେଳେ ଚେତନା ପ୍ରସାରିତ ଆତ୍ମା କରେ ଆସ୍ୱାଦନ ସହିତ ହିଁ ଉନ୍ମାଦନା। ପ୍ରତି ପରମାଣୁ ତୋଳେ ପ୍ରତିଧ୍ୱନି ବିଶ୍ୱରେ ଖେଳେ ଚେତନା ପ୍ରସାରିତ ଆତ୍ମା କରେ ଆସ୍ୱାଦନ ସହିତ ହିଁ ଉନ୍ମାଦନା। ପ୍ରତି ପରମାଣୁ ତୋଳେ ପ୍ରତିଧ୍ୱନି ବିଶ୍ୱରେ ଖେଳେ ଚେତନା ପ୍ରସାରିତ ଆତ୍ମା କରେ ଆସ୍ୱାଦନ ସହିତ ହିଁ ଉନ୍ମାଦନା।
ଲୋକୁ
ଲୋକାନ୍ତରେ ବାଜେ ସପ୍ତ ଲୋକେ ପ୍ରାଣବ କାଳିଆ ନାମ ଉଭୟେ ଆରତି ପୂର୍ଣ୍ଣ କରି ଫୁଟୁ ତୁମରି ମୋହନ ଠାମ।
ନେଉଛି
ଇନ୍ଦ୍ରିୟ ମନ ଅର୍ଘ୍ୟନୀୟ ଦୀନବନ୍ଧୁ ଭକ୍ତ ବନ୍ଧୁ ଜୟ ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ପ୍ରେମ ସିନ୍ଧୁ।
ନେଉଛି
ଇନ୍ଦ୍ରିୟ ମନ ଅର୍ଘ୍ୟନୀୟ ଦୀନବନ୍ଧୁ ଭକ୍ତ ବନ୍ଧୁ ଜୟ ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ପ୍ରେମ ସିନ୍ଧୁ। ହେଉଛି ଇନ୍ଦ୍ରିୟ ମନ ଅର୍ଘ୍ୟନୀୟ ଦୀନବନ୍ଧୁ ଭକ୍ତ ବନ୍ଧୁ ଜୟ ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ପ୍ରେମ ସିନ୍ଧୁ। ହେଉଛି ଇନ୍ଦ୍ରିୟ ମନ ଅର୍ଘ୍ୟନୀୟ ଦୀନବନ୍ଧୁ ଭକ୍ତ ବନ୍ଧୁ ଜୟ ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ପ୍ରେମ ସିନ୍ଧୁ। ହେଉଛି ଇନ୍ଦ୍ରିୟ ମନ ଅର୍ଘ୍ୟନୀୟ ଦୀନବନ୍ଧୁ ଭକ୍ତ ବନ୍ଧୁ ଜୟ ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ପ୍ରେମ ସିନ୍ଧୁ।
ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ।
ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ,
ଭକତି ମୋର ବିନ୍ଦୁ ଏଲୋତକ।
ବିନ୍ଦୁଏ ଭକତି ମୋର ବିନ୍ଦୁ ଲୋତକ।
ପାଇବ କି ଶୋଭା ହୋଇ ଚରଣ ଉଦକ।
ପାଇବ କି ଶୋଭା ହୋଇ ଚରଣ ଉଦକ।
ମହେନ୍ଦ୍ର ତନୟା ନୀରେ ପଖାଳିବୁ ପାଦ ଧୀରେ।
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 ପୋଛିବୁ ସକଳ ବ୍ୟଥା ସୁଖେ ହୃଦୁ।
ପୋଛିବୁ ସକଳ ବ୍ୟଥା ସୁଖେ ହୃଦୁ।
ପ୍ରେମ ସିନ୍ଧୁ।
ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ।
ନାହିଁ ମୋ ଭକତି ବଳ ନିଜ ମନକୁ କେବଳ। କର୍ମ କୋଳାହଳେ ପୁରୀ ଅବସର ଚିନ୍ତା ଭରି।
କର୍ମ କୋଳାହଳେ ପୁରୀ ଅବସର ଚିନ୍ତା ଭରି।
ପ୍ରେମ କହି ନିତ୍ୟ ପିରତି ସଖାଇ।
ସନ୍ଦେଶ କହି ନିଜ ପିରତି ସଖାଇ।
ଘୁଞ୍ଚାଇବ ଦୀନ କ୍ଷୁଧା ଦୀନ ବନ୍ଧୁ।
ଘୁଞ୍ଚାଇବ ଦୀନ କ୍ଷୁଧା ଦୀନ ବନ୍ଧୁ।
ଘୁଞ୍ଚାଇବ ଦୀନ କ୍ଷୁଧା ଦୀନ ବନ୍ଧୁ।
ଘୁଞ୍ଚାଇବ ଦୀନ କ୍ଷୁଧା ଦୀନ ବନ୍ଧୁ। ପ୍ରେମ ସିନ୍ଧୁ ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ। ଦିଅ କୋଟି ହୃଦେ ଢାଳି ପ୍ରେମ ବିନ୍ଦୁ, ପ୍ରେମ ସିନ୍ଧୁ।